କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀର ଯାତ୍ରାପି ଚ ମେ ନ ପ୍ରସିଦ୍ଧେଦ କର୍ମଣଃ। ଯଜ୍ଞାର୍ଥାତ୍ କର୍ମଣୋऽନ୍ୟତ୍ର ଲୋକୟं କର୍ମ ବନ୍ଧନଃ ତଦର୍ଥं କର୍ମ କୌନ୍ତେୟ ମୁକ୍ତସଙ୍ଗ ସମାଚର। ତ୍ୱಂ ଅର୍ଥାତ୍ ତୁମେ, ହେ ଅର୍ଜୁନ, ନିୟତଂ କର୍ମ ଅର୍ଥାତ୍ ନିତ୍ୟ କର୍ମ, ଅର୍ଥାତ୍ ସନ୍ଧ୍ୟା ଉପାସନା ଆଦି ଯେଉଁ ନିତ୍ୟ କର୍ମ, କୁରୁ ମାନେ କର। କାହିଁକି ନା ହି ଯେହେତୁ ଅକର୍ମଣ ଅର୍ଥାତ୍ କର୍ମ ସନ୍ଧ୍ୟାବନ୍ଦନ ଆଦି କର୍ମ ନ କଲେ, ଅକର୍ମ ମାନେ କର୍ମ ତ୍ୟାଗ କଲେ, ଆଉ କର୍ମ କର୍ମାନୁଷ୍ଠାନ ଅର୍ଥାତ୍ କର୍ମାନୁଷ୍ଠାନ ଦ୍ୱାରା ଜ୍ୟାୟ ମାନେ ଶ୍ରେଷ୍ଠ, ଅର୍ଥାତ୍ କର୍ମକୁ ପରିତ୍ୟାଗ କରିବା ଅପେକ୍ଷା ନିତ୍ୟ ସନ୍ଧ୍ୟାବନ୍ଦନ ଆଦି କର୍ମ କରିବା ହିଁ ଶ୍ରେଷ୍ଠ। ଜଣେ କର୍ମ କରିବାକୁ ତ୍ୟାଗ କରିଦେଇ କିଛି ନ କରି ଚୁପଚାପ ଅଳସୁଆ ହେଇ ବସିବ, ତା ଅପେକ୍ଷା ଯିଏ ନିତ୍ୟ କର୍ମ କରୁଛି ସିଏ ଶ୍ରେଷ୍ଠ ହେବ। ଏଇଟା ସାଧାରଣ ଜଗତରେ ମଧ୍ୟ ଦେଖାଯାଉଛି ସ୍ପଷ୍ଟ। ଜଣେ ଅଳସୁଆ ହେଇ ଚୁପଚାପ ବସିବ, ଆଉ ଜଣେ ଭଲ ଭାବରେ କାମ କରୁଥିବ, କାହାକୁ ଭଲ କହିବେ? ଯିଏ କରୁଛି ତାକୁ ଭଲ କହିବେ ଯିଏ ନା। ତେଣୁ ଏଠାରେ କହୁଛନ୍ତି ହେ ଅର୍ଜୁନ, ତ୍ୱಂ ନିୟତಂ କର୍ମ ଅର୍ଥାତ୍ ସନ୍ଧ୍ୟା ବନ୍ଦନା ଉପାସନା ଆଦି ନିତ୍ୟ କର୍ମ କୁରୁ, ଅର୍ଥାତ୍ ତୁମେ ନିତ୍ୟ କର୍ମ କର ସନ୍ଧ୍ୟା ବନ୍ଦନା ଉପାସନା ଆଦି। କାହିଁକି ନା ଯେହେତୁ ହି ଅକର୍ମଣ ଅର୍ଥାତ୍ କର୍ମ ତ୍ୟାଗ ଅପେକ୍ଷା, ନ କର୍ମଣ ଅକର୍ମଣ ଅର୍ଥାତ୍ କର୍ମ ତ୍ୟାଗ କରିବା ଅପେକ୍ଷା କର୍ମ ଅନୁଷ୍ଠାନ କରିବା, କର୍ମ ଜ୍ୟାୟ ମାନେ ଶ୍ରେଷ୍ଠ, ଅର୍ଥାତ୍ କର୍ମ ତ୍ୟାଗ କରିଦେବା ଅପେକ୍ଷା କର୍ମ କରିବା ହେଲା ଶ୍ରେଷ୍ଠ। ଆଉ ଅକର୍ମଣ ଅଂଶ ଅର୍ଥାତ୍ କର୍ମ ତ୍ୟାଗ କଲେ କ'ଣ ହେବ? ଯଦି କର୍ମ ପରିତ୍ୟାଗ କରିଦେବ ତୁମେ ତାହେଲେ କ'ଣ ହେବ? ତେ ମାନେ ତୁମର ଶରୀର ଯାତ୍ରା ଅପି ଅର୍ଥାତ୍ ଶରୀର ଧାରଣ ମଧ୍ୟ ନ ପ୍ରସିଦ୍ଧେ ନିର୍ବାହ ହେବନି। ଯଦି କର୍ମ ତ୍ୟାଗ କର ତୁମେ ବଞ୍ଚିପାରିବନି ମଧ୍ୟ, କାହିଁକିନା ତମେ ଖାଇବା ପାଇଁ ତ ହାତରେ ପାଟିକି ନେବ, ହାତରେ ପାଟିକି ନେଇ ଖାଇବାଟା ହେଲା କର୍ମ,
ସେ ଖାଇବନି ହେଲେ ଶରୀର ବଞ୍ଚିବ କେମିତି?
ଆଉ ଖାଇବ କେମିତି, ନହେଲେ ବଞ୍ଚିବ କେମିତି? ତେଣୁ କର୍ମ କରିବାକୁ ବାଧ୍ୟ, ନ କରି ରହିପାରିବନି। କହୁଛନ୍ତି ଯଦି କର୍ମ ନ କରିବ ତୋର ହଁ ସବୁ, ନହେଲେ ତ ବଞ୍ଚିପାରିବନି ଆଉ।
ଖାଇକି ଦେଖିବାଟା
ତେଣୁ ଭଗବାନ କହୁଛନ୍ତି ଅକର୍ମଣ ଯିଏ କର୍ମ ନ କରିବ ତାର ଶରୀର ଯାତ୍ରା ଅପି ଅର୍ଥାତ୍ ଶରୀର ଯାତ୍ରା ମଧ୍ୟ ଦେହ ଧାରଣ କରିବା ମଧ୍ୟ ନ ପ୍ରସିଦ୍ଧେ ସମ୍ଭବ ହେବନି, ନିର୍ବାହ ହେବନି। ତେଣୁକରି କର୍ମ କରିବା ବାଧ୍ୟ। ତାପରେ କହୁଛନ୍ତି ସେଇ କର୍ମ କିଭଳି କରିବ, 9 ନମ୍ବର ଶ୍ଲୋକରେ କହୁଛନ୍ତି, ଅର୍ଥାତ୍ ସେଇ କର୍ମ କାହା ପାଇଁ କରିବ, କ'ଣ ପାଇଁ କରିବ? ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୟಂ କର୍ମ ବନ୍ଧନଃ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ହେ କୌନ୍ତେୟ ଅର୍ଥାତ୍ ହେ କୁନ୍ତୀନନ୍ଦନ ଅର୍ଜୁନ, କୌନ୍ତେୟ ଶବ୍ଦର ଅର୍ଥ କୁନ୍ତୀନନ୍ଦନ, କୁନ୍ତୀଙ୍କର ପୁଅ ଥିଲେ ଅର୍ଜୁନ। ତେଣୁ ହେ କୌନ୍ତେୟ ଅର୍ଥାତ୍ ହେ କୁନ୍ତୀପୁତ୍ର ଅର୍ଜୁନ, ଯଜ୍ଞାର୍ଥାତ୍ ଅର୍ଥାତ୍ ଯଜ୍ଞସ୍ୟ
ହତ୍ୟା
ଯଜ୍ଞ ଉଦ୍ଦେଶ୍ୟରେ,
ଯଜ୍ଞ ଉଦ୍ଦେଶ୍ୟରେ
ଯଜ୍ଞ କରିବ।
ଯଜ୍ଞ ଉଦ୍ଦେଶ୍ୟ, ଯଜ୍ଞ ଅର୍ଥାତ୍ ଯଜ୍ଞାର୍ଥାତ୍ ଅର୍ଥାତ୍ ଯଜ୍ଞ ପାଇଁ। ଯଜ୍ଞ କିଏ ନା ଶ୍ରୁତିରେ କୁହାହେଇଛି ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ ବୈ ବିଷ୍ଣୁ। ଯଜ୍ଞ କିଏ? ସାକ୍ଷାତ ଭଗବାନ ବିଷ୍ଣୁ। ଯଜ୍ଞ ଏସବୁ ଆମେ ଯେଉଁ କରୁଛୁ ସେ ଖାଲି ଯଜ୍ଞର ଅଧିଷ୍ଠାତା ଦେବ ହେଲେ ଭଗବାନ। ଶ୍ରୁତିରେ କୁହାଯାଇଛି ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ ମାନେ ବିଷ୍ଣୁ। ଏଠି ଯଜ୍ଞ ଅର୍ଥାତ୍ ମାନେ ଯଜ୍ଞ ପାଇଁ କ'ଣ କରିବ? ଯଜ୍ଞ ମାନେ ବିଷ୍ଣୁଙ୍କ ପାଇଁ, ଭଗବାନ ପାଇଁ କରିବା, ଭଗବାନଙ୍କ ପାଇଁ।
କ'ଣ କରୁଛି? ସର୍ବ ଉପନିଷଦ ଗାବ ଦୁଗ୍ଧ ଗୋପାଳ ନନ୍ଦନ। ସବୁ ଶାସ୍ତ୍ରଟା ହେଉଛି ଗାଈ ଭଳି, କିନ୍ତୁ ତାର ଦୁଧଟା କିଏ?
ହଁ, ଗୋପାଳ ନନ୍ଦନ।
ମହାରାଜ ଭକ୍ତ ଗୋପାଳ ନନ୍ଦନ ସର୍ବ ଶାସ୍ତ୍ର ବିଶାରଦ ମतो ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବଂ ଇଦଂ ପ୍ରୋକ୍ତಂ ସୂତ୍ରେ ମଣିଗଣାୟ।
ହଁ, ସେଥିରେ ମଣି ଗଣାଇବ।
କିଏ ଡ୍ରାଇଭର ଅଛି, କିଏ ଅନ୍ୟ ଅଛି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡମୟ ଆମେ କରି ଡ୍ରାଇଭର ଚଲାଉଛି, ଅନନ୍ତ ହେଉଛି, ଏକ ଅନେକ ଅନନ୍ତ ଅନନ୍ତ ବିଦ୍ୟା ବିଦନ୍ତ ବିଦ୍ୟା ବିଦାନ।
ଠିକ ଅଛି, ବୁଝିଲେ? ହେ କୌନ୍ତେୟ ମାନେ ହେ କୁନ୍ତୀପୁତ୍ର ଅର୍ଜୁନ, ଯଜ୍ଞ ଅର୍ଥାତ୍ ଯଜ୍ଞ ଅର୍ଥାତ୍ ମାନେ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ, ଯଜ୍ଞ ଅର୍ଥାତ୍ ମାନେ ବିଷ୍ଣବେ, ଯଜ୍ଞ ଅର୍ଥାତ୍ ମାନେ ବିଷ୍ଣବେ। ଯେମିତି ଯଜ୍ଞାର୍ଥ ଶବ୍ଦର ଇଏ ବିଷ୍ଣୁଙ୍କ ଉଦ୍ଦେଶ୍ୟ ହେଇଛି, ତେଣୁ ବିଷ୍ଣୁ ଶବ୍ଦରେ ବିଷ୍ଣବେ, ବିଷ୍ଣୁଙ୍କ ହେଇଛି।
ସେ ଯଜ୍ଞ ତ ବ୍ୟାଖ୍ୟା କରନ୍ତୁ ହେଇନି।
ହଁ,
ଯେଉଁ ପୁରୁଷକୁ ଯେখানে ପରିଗୃହୀତ କରାଯାଉଛି ତାକୁ କୁହାଯାଏ ଯଜ୍ଞ। ବ୍ୟାପ୍ନାତି ଅତ ବିଷ୍ଣୁ। ଅନନ୍ତ କୋଟି ବିଷ୍ଣୁ ଲୋକ ନର୍ମ ପଦ୍ମ ଜାତିକେ ହିମାଦ୍ରି ଯାପନେ ମଜା କରନ୍ତି ଯାବର।
ବୁଝିଲେ ତ? ହଉ। ତେଣୁ ଯଜ୍ଞଙ୍କ ଉଦ୍ଦେଶ୍ୟରେ ଅର୍ଥାତ୍ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ତୁମେ କର୍ମ କର। କର୍ମଣ ଅର୍ଥାତ୍ କର୍ମର ଅନ୍ୟତ୍ର ଅର୍ଥାତ୍ ଅନ୍ୟ ଉଦ୍ଦେଶ୍ୟରେ ଯଦି କରିବେ, ଅୟମ ଲୋକ ଏଇ ଜୀବଲୋକ କର୍ମବନ୍ଧନରେ ପଡ଼ିବ। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଅନ୍ୟ କାହା ଉଦ୍ଦେଶ୍ୟ ଜଗତରେ କଲେ ସେ ବନ୍ଧନରେ ପଡ଼ିବ,
ଭଗବାନଙ୍କ ପାଖେ କଲେ ବନ୍ଧନ ପଡ଼ିବନି, ଅନ୍ୟ କର୍ମ ପାଇଁ କଲେ ବନ୍ଧନ ପଡ଼ିବ।
ବନ୍ଧନ ପଡ଼ିବନି। ଆଉ କାହା ଉଦ୍ଦେଶ୍ୟରେ କଲେ ବନ୍ଧନରେ ପଡ଼ିବ, ବନ୍ଧନରେ ପଡ଼ିବ।
ବୁଝିଲା, ଅର୍ଥାତ କର୍ମ କହୁଛି
ହଁ, ବୁଝାପଡ଼ିଲେ ତ?
କୃଷ୍ଣ ପୂଜାର୍ଥେ ସବୁ କିଛି ତ୍ୟାଗ, ଏକଟା କଥା ଥିଲା ପିଟିଗଲା।
ହଁ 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 ହଁ। ଅତଃ ଏହି କାରଣରୁ, ଅତଏବ ତଦର୍ଥମ ଅର୍ଥାତ୍ ଯଜ୍ଞ ଉଦ୍ଦେଶ୍ୟରେ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ମୁକ୍ତ ସଙ୍ଗ ସନ୍ ଅର୍ଥାତ୍ ମୁକ୍ତ ସଙ୍ଗରେ ଆସକ୍ତି ଶୂନ୍ୟ ହେଇକିରି, ଆସକ୍ତି ଶୂନ୍ୟ ହେଇକିରି କର୍ମ ସମାଚର, କର୍ମକୁ ସମାଚର ସମ୍ୟକ ରୂପେ ଆଚର, ଭଲ ଭାବରେ ବିଚାର କରି କରିବ, ମନ ଇଚ୍ଛା ମନକୁ ଯାହା ତା କରିବନି କହୁଛନ୍ତି। ଇଏ ହେଲା ଅନ୍ୱୟ ଆକ୍ଷରିକ ଅର୍ଥ। ବର୍ତ୍ତମାନ
ଆସକ୍ତି ସହିତ ସମ୍ବନ୍ଧ ସହିତ ତବ ହରିନାମ କେବଳ ମତ
କେବଳ କୈତବ
ନା ହଉ କିଛି ବନ୍ଦ କରିଦେଲେ କାହିଁକି ବାବା?
ନା ନାଇଁ, ଟୀକା ପଢ଼ା, ଟୀକା ପଢ଼ା, ଟୀକା ପଢ଼ା।
ସତ୍ସଙ୍ଗ ପ୍ରାପ୍ୟତେ ପୁଂଭି ସୁକୃତಂ ପୂର୍ବତେ ଇଦಂ ସଞ୍ଜମ ବରଦାନ।
ଭଗବାନଙ୍କ ପାଇଁ କଲେ କିଛି ବନ୍ଧନ ପଡ଼ିବନି,
ବଡ଼ ଗୋସ୍ୱାମୀ ଜଣେ ପାଠ କରୁଥିଲେ ବୃନ୍ଦାବନରେ, ସମସ୍ତେ ଶୁଣୁଥିଲେ। ଶ୍ରବଣଟା ଶ୍ରେଷ୍ଠ, କହିବାଟା ଶ୍ରେଷ୍ଠ ନୁହଁ। ପ୍ରଥମେ ହେଉଛି ନବଧା ଭକ୍ତିର ଶ୍ରବଣ।
ଆଜ୍ଞା।
ହଁ,
ସେ ଲୋକଙ୍କ ଫ୍ୟାମିଲି ଅଛି, ଏଇଟା ମୋର ଘର ନାହିଁ ମୋର ବୋଲି କହିବନି। ଭଗବାନଙ୍କ ପିଲାବେଳେ ଆସିଛି,
ଇଷ୍ଟ ଗୋଷ୍ଠୀ
କୋଉଟା ହେଲେ ମୋର ନାହିଁ, ସବୁ ଭଗବାନ, ସବୁ ଭଗବାନ,
ସିଏ ମଧ୍ୟ ଭଗବାନଙ୍କର ଆଗା, ସବୁ ଭଗବାନଙ୍କର। ସେ ଭାବରେ ଯଦି ତାକୁ ସେବା କଲା ସେଟା ବନ୍ଧନ ପଡ଼ିବନି ତ ପଡ଼ିବ।
ଆଉ ବନ୍ଧନ ପଡ଼ିବନି ନା ନା।
ଗୀତାରେ ଗୋଟେ ଶ୍ଲୋକ ମतो ପରତରଂ ନାନ୍ୟାତ୍, ଆମକୁ ଛାଡ଼ିକି
ଆସକ୍ତି ରହିତ ବିଷୟ
ସମ୍ବନ୍ଧ ସହିତ, ସମ୍ବନ୍ଧ ସହିତ ଆସକ୍ତି ରହିତ।
କୌଣସି ବସ୍ତୁ ନାହିଁ।
ସମ୍ବନ୍ଧ ସହିତ ଆସକ୍ତି ରହିତ ଯଦି କଲା ଭଗବାନଙ୍କର ଦାସ ବୋଲି ଭାବିକିରି
ଇଷ୍ଟ ଗୋଷ୍ଠୀ ଗୋଟେ ଏଇଠି କୋଉ ବଡ଼ ସଭା ନୁହେଁ, ଇଷ୍ଟ ଗୋଷ୍ଠୀ ହଉ, ଆମେ ମନା କରୁନୁ, ଯେଉଁ ପ୍ରସଙ୍ଗ ଆସୁଛି ସେଇଟାକୁ ସୁବିତ ଭାବରେ ପଢ଼।
ଯାହା ହଉ ଟୀକାରେ।
ହଁ, କେତେ ନମ୍ବରଟା ଟି? କେତେ ନମ୍ବର ଶ୍ଲୋକଟା? ତିନି ନା ତିନି?
8 9, 8 9 ଦୁଇଟା,
ଆଠର ତୃତୀୟ ନା?
ତୃତୀୟ ଅଧ୍ୟାୟର 8, 9। ବଡ଼ ସୁନ୍ଦର କଥା।
ଆଜ୍ଞା।
କାନକୁ ସିଲେକ୍ସନ୍ ବଢ଼ିଆ ହେଇଛି, ଭଲ
ହଁ, କାନପୁର ବାଛି ଆଣୁଛନ୍ତି ଆଉ।
ହଁ, ଜାଣିବା କଥା।
ନିୟମିତಂ ସର୍ବପୁରୟ ନ ସତ୍ୟାମହିତ
ହଁ, ବର୍ତ୍ତମାନ ଏଇ ଶ୍ଲୋକର ଟୀକାରେ ଭଗବତ୍ପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଯତଃ ଯେହେତୁ, ଏବଂ ଅତଃ ଏହି, ଏବଂ ମାନେ ଏହି ପ୍ରକାର, ଅତଃ ଏହି କାରଣରୁ, ନିୟତମ ଇତି ନିୟତ, ପ୍ରଥମ ଶ୍ଲୋକ ଅଛି ନିୟତମ, ଏହି ଶ୍ଲୋକରେ କହୁଛନ୍ତି ନିୟତମ ମାନେ ନିତ୍ୟମ, ନିୟତ ମାନେ ନିତ୍ୟ। ଯୋ ଯସ୍ମିନ୍ କର୍ମଣି ଅଧିକୃତ ଫଳାୟ ଚ ଅଶ୍ରୁତମ ତନ୍ନିମିତ୍ତମ କର୍ମ, ଅର୍ଥାତ୍ ଯୋ ମାନେ ଯିଏ, ଯସ୍ମିନ୍ କର୍ମଣି ଅଧିକୃତ ଯିଏ ଯେଉଁ କର୍ମ ପାଇଁ ଅଧିକୃତ ହେଇଛି, ଅର୍ଥାତ୍ ଭଗବାନ ଯାହାକୁ ଯାହା ଅଧିକାର ଦେଇଛନ୍ତି। ଯହ ମାନେ ଯିଏ, ଯସ୍ମିନ୍ କର୍ମଣି ମାନେ ଯେଉଁ କର୍ମ ପାଇଁ ଅଧିକୃତ, ଅର୍ଥାତ୍ ଭଗବାନ ଯାହାକୁ ଯେଉଁ କର୍ମ ପାଇଁ ଅଧିକାର ଦେଇଛନ୍ତି, ଫଳାୟ ଅର୍ଥାତ୍ ଫଳ ପାଇଁ, ଚ ଅଶ୍ରୁତମ ଅର୍ଥାତ୍ ଚ ମାନେ ମଧ୍ୟ, ଅଶ୍ରୁତ ମାନେ ଯାହା ଶୁଣାଯାଇନି ପୂର୍ବରୁ, ତନ୍ ନିୟତମ କର, ତାକୁ କୁହାଯାଏ ନିୟତ କର୍ମ। ବୁଝିଲେ? ନିତ୍ୟକର୍ମ, ନିୟତ କର୍ମ କ'ଣ? ନିତ୍ୟକର୍ମର ଅର୍ଥ ହେଲା ଯହ ଯସ୍ମିନ୍ କର୍ମଣି ଅଧିକୃତ ଫଳାୟ ଚ ଅଶ୍ରୁତମ ତ ନିୟତମ କର୍ମ ତତ୍ କୁରୁ, ସେଇଭଳି କର୍ମ କର ବୋଲି କହୁଛନ୍ତି। ତ୍ୱମ୍ ହେ ଅର୍ଜୁନ, ତୁମେ ହେ ଅର୍ଜୁନ, ତୁମେ ସେଇ ନିୟତ କର୍ମ କରି ନିୟତମ, ନିୟତ କର୍ମ ଅର୍ଥ ହେଲା ଯୋ ଯସ୍ମିନ୍ କର୍ମଣି ଅଧିକୃତ ଫଳାୟ ଚ ଅଶ୍ରୁତମ ତନ୍ନିୟତମ କର୍ମ ତତ୍ କୁରୁ, ଅର୍ଥାତ୍ ସେଇ ନିୟତ କର୍ମ କର। ଭଗବାନ ଯାହାକୁ ଯେଉଁ ଫଳ ପାଇଁ ଯାହା ଅଧିକାର ଦେଇଛନ୍ତି, ଯିଏ ଦେବେ ଯାହାକୁ ଦେବେ, ସେଇ କର୍ମ ହେଲା ନିୟତ କର୍ମ, ସେଇ କର୍ମ କର। କାହିଁକି ନା ଯତଃ କର୍ମ ଜ୍ୟାୟ ଅଧିକତର ଫଳତଃ, ଅର୍ଥାତ୍ ଯେହେତୁ କର୍ମ ଜ୍ୟାୟ ମାନେ ଶ୍ରେଷ୍ଠ, ଅଧିକତର ଫଳତଃ, ଫଳରୁ କର୍ମଟା ହେଲା ଶ୍ରେଷ୍ଠ। ଫଳ ଆକାଂକ୍ଷା କଲେ ବନ୍ଧରେ ପଡ଼ିଯିବ, ବନ୍ଧନରେ ପଡ଼ିଯିବ। କର୍ମ କଲେ ଯଦି ଫଳ ଆଶା କରିବ ବନ୍ଧନରେ ପଡ଼ିଯିବ। ତେଣୁ ଖାଲି ନିଷ୍କାମ ହେଇକିରି କର୍ମ କଲେ ତୁମେ ଶ୍ରେଷ୍ଠ ହେଇଯିବ। ହି ଯେହେତୁ ଯସ୍ମାନ୍ ଯେଉଁ କାରଣରୁ ଯେହେତୁ ଅକର୍ମଣ ଅର୍ଥାତ୍ କର୍ମ ନ କରିବା ଫଳରେ ଅକରଣାତ୍ କର୍ମ ନ କରିବା ଦ୍ୱାରା କ'ଣ ଅନାରମ୍ଭ କର୍ମ ଅନାରମ୍ଭାନ ଅର୍ଥାତ୍ କର୍ମ ଅନାରମ୍ଭ କରିବା ଅପେକ୍ଷା ଯାହାକୁ ଯାହା ଯେଉଁ ଫଳ ପାଇଁ ଅଧିକାର ଦେଇଛି ସେଇ ଅଧିକାରରେ କଲେ ନିଷ୍କାମରେ ସିଏ ଶ୍ରେଷ୍ଠ। କଥମ ମାନେ କାହିଁକି ନା ଯେହେତୁ ନ କଲେ ଶରୀର ଯାତ୍ରା ଅର୍ଥାତ୍ ଶରୀର ସ୍ଥିତିରପି ତୁମର ଶରୀରର ସ୍ଥିତି ମଧ୍ୟ ଅର୍ଥାତ୍ ଶରୀରକୁ ଧାରଣ କରିବା ମଧ୍ୟ ତେ ତବ ଅର୍ଥାତ୍ ତୁମର ନ ପ୍ରସିଦ୍ଧେତ ଅର୍ଥାତ୍ ପ୍ରସିଦ୍ଧି ନ ଗଚ୍ଛେତ ମାନେ ପ୍ରସିଦ୍ଧ ହେଇପାରି ନା ତୁମର ତ ଶରୀର ରହିବନି, ଆଉ ରହିଲେ ତ ପ୍ରସିଦ୍ଧ ହେବ ଶରୀରଟା। ତେଣୁ ଶରୀର ଧାରଣ ମଧ୍ୟ ହେବନି, ବଞ୍ଚିପାରିବନି ତୁମେ କର୍ମ ନ କଲେ। ଅକର୍ମଣ ଅକରଣାତ ଅର୍ଥାତ୍ ଅକରଣ ଦ୍ୱାରା କର୍ମକୁ ନ କରିବା ଦ୍ୱାରା। ଅତଃ ଏହି କାରଣରୁ ଦୃଷ୍ଟ ଅର୍ଥାତ୍ କର୍ମ ଅକର୍ମଣ ବିଶେଷ ଲୋକେ ଅର୍ଥାତ୍ କର୍ମ ଆଉ ଅକର୍ମ ବିଶେଷ ଭାବରେ ଏଇ ଯେଉଁ ଲୋକରେ କୁହାଯାଇଛି ସେଇ ଦୃଷ୍ଟ କର୍ମ ତୁମେ କର। ଇଏ ହେଲା
ଅଲଗା ଶ୍ଲୋକ ନା, ଅକାମ ସର୍ବକାମ ମୁଖ୍ୟ କାମ ଉଦାରିତ ତୀବ୍ରେଣ ଭକ୍ତି ଯୋଜନମ ଯଜତଂ ପୁରୁଷଂ ପରଃ।
କାମ ଉଦାର ପୁରୁଷ। ଆଜ୍ଞା।
ସବୁ କିଛି ଆମର ଭକ୍ତି ଯୋଗ ଜଣା ଦ୍ୱାଦଶ ଅଧ୍ୟାୟରେ।
ତାପରେ ରାମାନୁଜପାଦଙ୍କର ରାମାନୁଜାଚାର୍ଯ୍ୟପାଦଙ୍କ ଟୀକା। ରାମାନୁଜାଚାର୍ଯ୍ୟ ନିୟତମ, ଏଇଠି ନିୟତ ଶବ୍ଦର ରାମାନୁଜାଚାର୍ଯ୍ୟପାଦ ବ୍ୟାଖ୍ୟା କରୁଛନ୍ତି ବ୍ୟାପ୍ତମ ମାନେ ଯାହା ସବୁଆଡ଼େ ବ୍ୟାପୀ ପ୍ରସିଦ୍ଧି ଅଛି। ବ୍ୟାପ୍ତମ ପ୍ରକୃତି ସଂସୃଷ୍ଟେନ ଅର୍ଥାତ୍ ଏଇ ପ୍ରକୃତିରେ ସଂସୃଷ୍ଟ ହେଇକିରି ସର୍ବତ୍ର ଯେଉଁ କର୍ମ ବ୍ୟାପୀ ତାକୁ କୁହାଯାଏ ନିୟତ କର୍ମ। ବ୍ୟାପ୍ତମ କର୍ମ ପ୍ରକୃତି ସଂସୃଷ୍ଟତ୍ୱମ ଅନାଦି ବାସନୟା। ଏ ପ୍ରକୃତି ସଂସୃଷ୍ଟ କାହିଁକି ରହିଛି ନା ଅନାଦି କାଳରୁ ଜୀବ ବାସନା କରି କରି କରୁଛି ସବୁ, ତେଣୁକରି ସଂସୃଷ୍ଟ ହେଇକି ରହିଛି ଜୀବ। କହୁଛନ୍ତି ପ୍ରକୃତି ସଂସୃଷ୍ଟତ୍ୱ କାହିଁକି ନା ଅନାଦି ବାସନୟା, ଅନାଦି ବାସନା କରି କରି ଜୀବ ଏସବୁ କାମନା ବାସନା କରିକିରି ସେ କର୍ମ ବନ୍ଧନରେ ପଡ଼ିଛି। କାମନା ନହେଲେ ମୁକ୍ତ ହେଇଗଲା। ନିୟତତ୍ୱେନ ଆଉ ଆଜି କହୁନି, କେବେ ଅନାଦି କାଳରୁ ସିଏ ଅନେକ ଜନ୍ମ ହେଲା ସିଏ ଏ କାମନା ବାସନା କରିକି ଆଉଛି। ହଁ, ସୁଶକତ୍ୱାତ୍ ଅସମ୍ଭାବିତ ପ୍ରମାଦତ୍ୱାତ୍ ଅର୍ଥାତ୍ ସୁଶକତ୍ୱାତ୍ ଅର୍ଥାତ୍ କେଉଁ କେଉଁ କର୍ମ ସିଏ ଭଲ ଭାବରେ କରିପାରୁଛି ଆଉ କେଉଁଟା କେଉଁଟା କରିପାରୁନି, ତେଣୁକରି ପ୍ରମାଦରେ ପଡ଼ୁଛି। କର୍ମଣ କର୍ମ ଏବ କୁରୁ, ସେଇଭଳି କର୍ମ ତୁମେ କର। କାହିଁକିନା ଅକର୍ମଣ କର୍ମ ନ କରିବା ଦ୍ୱାରା ଜ୍ଞାନ ନିଷ୍ଠାୟା ଅପି ଜ୍ଞାନ ନିଷ୍ଠାରେ ମଧ୍ୟ କର୍ମ ଏବ ଜ୍ୟାୟ, କର୍ମ ହିଁ ଶ୍ରେଷ୍ଠ। କାହିଁକିନା ନୈଷ୍କର୍ମ୍ୟମ ପୁରୁଷୋ ସ୍ନୁତେ, କର୍ମ କରୁ କରୁ ନିଷ୍କାମତା ଆସିବ। ଯେତେବେଳେ ଚିତ୍ତ ଶୁଦ୍ଧି ହେବ ଆଉ ଏ କର୍ମ କରିବାକୁ ଇଚ୍ଛା ହେଉନି, ସେତେବେଳେ ଜ୍ଞାନର ଅଧିକାରୀ ହେବ। ଆଉ ଚିତ୍ତ ଅଶୁଦ୍ଧ ଚିତ୍ତର ଜ୍ଞାନର ଅଧିକାରୀ ନାହିଁ। ଅଶୁଦ୍ଧ ହେଲେ ବୁଝିପାରିବନି, ଜ୍ଞାନ ଧାରଣ କରିପାରିବନି।
ଏଇ ଶ୍ଲୋକଟା ବ୍ୟାଖ୍ୟା କଲେ ସବୁ ବୁଝିବେ। ଅକାମ ସର୍ବକାମ ମୁଖ୍ୟ କାମ ଉଦାରିତ ତୀବ୍ରେଣ ଭକ୍ତି ଯୋଜନା ଯଜତଂ ଉଦ୍ଧବକୁ ଭଗବାନ କୃଷ୍ଣ କହୁଛନ୍ତି।
ଯତେ ପୁରୁଷ ପରମ ଇତି ପ୍ରକ୍ରମାତ୍। ଅକର୍ମ ଶବ୍ଦେନ ଅର୍ଥାତ୍ ଅକର୍ମ ଶବ୍ଦ ଦ୍ୱାରା ଜ୍ଞାନ ନିଷ୍ଠା ହେବ ଉଚ୍ୟତେ। ଅକର୍ମ ଶବ୍ଦ କହିଲାନି, ଅକର୍ମ ଶବ୍ଦ ଅର୍ଥାତ୍ ଜ୍ଞାନ ନିଷ୍ଠା। ଜ୍ଞାନ ନିଷ୍ଠାଧିକାରିଣ ଅପି ଅନଭ୍ୟସ ତତ୍ପୂର୍ବତୟା ହ୍ୟନିୟତତ୍ୱେନ ଅର୍ଥାତ୍ ଜ୍ଞାନ ନିଷ୍ଠା ଯେଉଁମାନଙ୍କର ସେମାନେ ମଧ୍ୟ ଜ୍ଞାନର ଅଧିକାରୀମାନେ ମଧ୍ୟ ଅଭ୍ୟସ୍ତ ପୂର୍ବତୟା ଅଭ୍ୟାସ କରି କରି ପୂର୍ବରୁ ହି ଅନିୟତତ୍ୱେନ ଅର୍ଥାତ୍ ନିତ୍ୟ ଦୁଃଶକତ୍ୱାତ୍ ଅର୍ଥାତ୍ ତାକୁ କରିବା ଅତ୍ୟନ୍ତ କଠିନ, ତେଣୁକରି ସପ୍ରମଦାତ୍ୱଚ ତେଣୁକରି ପ୍ରମାଦରୁ ଜ୍ଞାନନିଷ୍ଠା ଅର୍ଥାତ୍ ଜ୍ଞାନନିଷ୍ଠାର କର୍ମନିଷ୍ଠା ହେବ ଯାଏସି। ଜ୍ଞାନନିଷ୍ଠାର ମୂଳ କାରଣ ହେଲା କର୍ମନିଷ୍ଠା। କର୍ମ କଲେ ଚିତ୍ତ ଶୁଦ୍ଧ ହେବ, ଚିତ୍ତ ଶୁଦ୍ଧ ହେଲେ ଜ୍ଞାନ ହେବ। ତେଣୁ ଜ୍ଞାନ ଉତ୍ପତ୍ତିର ମୂଳ ହେଲା କର୍ମ। କର୍ମଣି କ୍ରିୟମାଣେ କର୍ମକୁ କଲେ ଚାତ୍ମ ଯାଥାତ୍ମ୍ୟ ଜ୍ଞାନେନ ଆତ୍ମା ଆଉ ଯାଥାତ୍ମ୍ୟ ଜ୍ଞାନ ଦ୍ୱାରା ଆତ୍ମନ ଅକୃତତ୍ଵ ନିଜର ଯେଉଁ କର୍ତ୍ତା ଅଭିମାନ ଶୂନ୍ୟ ହୋଇ ଅନୁସନ୍ଧାନ ଅନନ୍ତରମେବ ଅନୁସନ୍ଧାନ କରି କରି ତାପରେ ବକ୍ଷ୍ୟତେ ଆଗକୁ କହିବେ। ଅତଃ ଏହି କାରଣରୁ ଆତ୍ମଜ୍ଞାନସ୍ୟପି ଆତ୍ମଜ୍ଞାନର ମଧ୍ୟ କର୍ମଯୋଗାନ୍ତର୍ଗତ, କର୍ମଯୋଗର ଅନ୍ତର୍ଗତ। କାହିଁକି କର୍ମଯୋଗ କରୁ କରୁ ଚିତ୍ତ ଶୁଦ୍ଧ ହେଲେ ଜ୍ଞାନ ଉଦୟ ହେବ, ତେଣୁ ଜ୍ଞାନ ଉଦୟର ମଧ୍ୟ କର୍ମଯୋଗର ଇଏ ଅନ୍ତର୍ଭୁକ୍ତ। ସ ଏବ ଜ୍ୟାୟ, ତେଣୁକରି କର୍ମ କରିବା ହେଲା ଶ୍ରେଷ୍ଠ ପ୍ରଥମରେ।
କର୍ମଣ ଅର୍ଥାତ୍ କର୍ମ ଅପେକ୍ଷା ଜ୍ଞାନ ନିଷ୍ଠାୟା, ଜ୍ଞାନ ନିଷ୍ଠାର ଜ୍ୟାୟ ଅର୍ଥାତ୍ ଜ୍ଞାନ ନିଷ୍ଠାରେ ଶ୍ରେଷ୍ଠ ତୁ ଅବଚନମ, ତାକୁ କହିପାରିବିନି। କର୍ମ କରୁ କରୁ ଜ୍ଞାନ ଉଦୟ ହେବ ଚିତ୍ତଶୁଦ୍ଧ ହେଲେ। ଜ୍ଞାନ ନିଷ୍ଠାୟାମ ଅଧିକାରେ ସତୀ ଏବ ଉପପଦ୍ୟତେ, ତାପରେ ଜ୍ଞାନ ନିଷ୍ଠାର ଅଧିକାର ରହିକିରି ତାର ସିଏ ଜ୍ଞାନ ନିଷ୍ଠାର ପରିପକ୍ୱତା ଲାଭ କରିବ, ତାପରେ ଭକ୍ତିର ଅଧିକାରୀ ହେବ। ତାପରେ କହୁଛନ୍ତି ଏଇ ଯେଉଁ ଯଜ୍ଞାର୍ଥାତ୍ କର୍ମଣ ଲୋକ କର୍ମବନ୍ଧନ ନବମ ଶ୍ଲୋକର ଟୀକାରେ କହୁଛନ୍ତି ଭଗବତ ଶଙ୍କରାଚାର୍ଯ୍ୟ, ଯଚ୍ଚ ମନ୍ୟସେ, ହେ ଅର୍ଜୁନ ତୁମେ ଯାହା ମନେ କର ବନ୍ଧାର୍ଥତ୍ୱାତ୍, ଯେହେତୁ ତୁମେ ମନେ ମନେ ଯାହା କରୁଛ ତାହା ବନ୍ଧନର କାରଣ ହେବ। ତୁମ ମନକୁ ଆସିଲା ଯାହା ତମ ଯଚ୍ଚ ମନ୍ୟସେ, ତୁମେ ମନରେ ଯାହା ଯାହା ଭାବିକି ତୁମ ମନ ଇଚ୍ଛା କରିବ ତାହେଲେ କ'ଣ କରିବ? ବନ୍ଧାର୍ଥତ୍ୱାତ୍, ତୁମେ ବନ୍ଧନରେ ପଡ଼ିବ। ଅର୍ଜୁନ ତ ଭଗବାନ ନିତ୍ୟ ପାର୍ଶ୍ୱଦ, ତାଙ୍କର ବନ୍ଧନ ନାହିଁ। ଆମ ଭଳି ବଦ୍ଧ ଜୀବମାନଙ୍କୁ ଶିକ୍ଷା ଦେବା ପାଇଁ ଅର୍ଜୁନକୁ ମାଧ୍ୟମ କରି ଭଗବାନ କହୁଛନ୍ତି।
କର୍ମଣ୍ୟେବାଧିକାରସ୍ତେ, ଏখানে ମହାରାଜ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମେ କର୍ମଟା କ'ଣ କରିବ? ତୁମକୁ ମାରିଦେବାଟା ହେଉଛି ମୋର କର୍ମ, ତୁମକୁ ଭଗବତ ଗୀତା ଶୁଣାଟା କର୍ମ। ସେ କେଉଁ କର୍ମଟା କରିବା ପାଇଁ କହିଛନ୍ତି ଅର୍ଜୁନ, ଏଇଟାକୁ ଆଗେ ବୁଝିବାକୁ ପଡ଼ିବ। ଛୋଟ ବା ବଡ଼ ବା ABC ନହେଲେ ପଢ଼ା ସ୍କୁଲରେ ପଢ଼ା, ଏଇଟା ହେଉଛି ମୁଖ୍ୟ।
ହଁ
କେଉଁ କର୍ମ କରି ମହାରାଜ ପଚାରିଲେ, କେଉଁ କର୍ମ କଲେ ଆମ ଜୀବନ କଲ୍ୟାଣଟା ହବ, ଏଇଟା ବୁଝନ୍ତୁ ପଚାରନ୍ତୁ।
ବୁଝିଲେ। ଯଚ୍ଚ ମନ୍ୟସେ ବନ୍ଧାର୍ଥତ୍ୱାତ୍ କର୍ମ ନ କର୍ତ୍ତବ୍ୟମ ଇତି, ଅର୍ଥାତ୍ ତୁମେ ଯେଉଁ ମନେ କରୁଛ ଯେ ଯଦି କର୍ମ କଲେ ବନ୍ଧନରେ ପଡ଼ିବ ତାହେଲେ କର୍ମ କରିବା ଦରକାର ନାହିଁ। ଅର୍ଜୁନକୁ ଭଗବାନ କହୁଛନ୍ତି ଯଦି ହେ ଅର୍ଜୁନ ତୁମେ ଯଦି ମନେ ମନେ ଭାବୁଛ ଯେ ଯଦି କର୍ମ କଲେ ବନ୍ଧନରେ ପଡ଼ିବ ତାହେଲେ ଆଉ କର୍ମ କରିବା ଦରକାର ନାହିଁ, ସେତେବେଳେ କହୁଛନ୍ତି ତଦପି ତତ୍, ତାହା ମଧ୍ୟ ତୁମେ ଯଦି କହୁଛ ତାହେଲେ କଥମ କାହିଁକି ନା, ତାପରେ କହୁଛନ୍ତି ଭଗବାନ ନା ନାଇଁ ସେଭଳି କରିବନି, କର୍ମ ପରିତ୍ୟାଗ କରିଦେଲେ ହେବନି, କର୍ମ ଛାଡ଼ିଦେଲେ ଚୁପଚାପ ରହିଲେ ତମେ ବଞ୍ଚିପାରିବେନି। ତେଣୁକରି କହୁଛନ୍ତି ଯଜ୍ଞାର୍ଥାତ୍, ଅର୍ଥାତ୍ ଯଜ୍ଞ ଉଦ୍ଦେଶ୍ୟରେ କର। କାହିଁ ବର୍ତ୍ତମାନ କହୁଛନ୍ତି ଶ୍ରୁତିରେ ଅଛି ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ ବୈ ବିଷ୍ଣୁ, ଅର୍ଥାତ୍ ଯଜ୍ଞ ହିଁ ସାକ୍ଷାତ ଭଗବାନ ବିଷ୍ଣୁ। ଇତି ଶ୍ରୁତେ, ଶ୍ରୁତିରେ ଆହୁରି ଇତି କହୁଛନ୍ତି ଶ୍ରୁତେ ଯଜ୍ଞ ଈଶ୍ୱର, ଶ୍ରୁତିରେ ଉପନିଷଦରେ କୁହାଯାଇଛି ଯଜ୍ଞ ଈଶ୍ୱର, ଯଜ୍ଞ ବୈ ବିଷ୍ଣୁ, ଅର୍ଥାତ୍ ଯଜ୍ଞ ଶବ୍ଦର ଅର୍ଥ ଈଶ୍ୱର ବିଷ୍ଣୁ ଭଗବାନ। ତଦର୍ଥମ ସେଇ ଯଜ୍ଞ ଉଦ୍ଦେଶ୍ୟରେ ମାନେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ, କୃଷ୍ଣଙ୍କ ଉଦ୍ଦେଶ୍ୟରେ ଯତ୍ କ୍ରିୟତେ ଯାହା କରାଯାଏ ତଦ୍ ଯଜ୍ଞାର୍ଥ କର୍ମ, ତାହେଲେ ଯଜ୍ଞାର୍ଥ କର୍ମ। ସିଏ ହେଲା ଯଜ୍ଞାର୍ଥ କର୍ମ ମାନେ କ'ଣ? ଭଗବାନଙ୍କ ଉଦ୍ଦେଶ୍ୟରେ, କୃଷ୍ଣଙ୍କ ଉଦ୍ଦେଶ୍ୟରେ କରିବା ହେଲା ଯଜ୍ଞାର୍ଥ କର୍ମ।
ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ।
କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ
ଆପଣଙ୍କ ପାଇଁ ଯେଉଁ ଘର ବାଡ଼ି ସବୁ କରାଯାଉଛି, ଗୃହସ୍ଥ ସେମାନଙ୍କର କିଛି ନୁହଁ, ଗୋବିନ୍ଦ ଭବ। ତ କୃଷ୍ଣ ପାଇଁ ଯଦି ଚୋରି କଲେ, ମରଣ କଲେ, ପାପ କଲେ, ସେ ହେଉଛି ପୁଣ୍ୟ ଏବଂ ଭଲ। ଆପଣଙ୍କ ପାଇଁ ଯଦି ବହୁ କିଛି ପୁଣ୍ୟ କାମ କରୁଛନ୍ତି, କର, ପଇସା କଥା ମିଠି। ଅର୍ଜୁନ ଭଗବାନ କୃଷ୍ଣ
ହେଲା। ହଁ, ତସ୍ମାତ୍ କର୍ମଣ ଅନ୍ୟ କର୍ମଣ ଅନ୍ୟତ୍ର ଅନ୍ୟେନ କର୍ମଣା ଲୋକେ ଅୟମ ଅଧିକୃତ କର୍ମକୃତ କର୍ମବନ୍ଧନ। ଅର୍ଥାତ୍ ଯଜ୍ଞ ଭଗବାନ ସାକ୍ଷାତ ବିଷ୍ଣୁ ବା କୃଷ୍ଣଙ୍କ ଉଦ୍ଦେଶ୍ୟ ବ୍ୟତୀତ ଅନ୍ୟତ୍ର କର୍ମଣ, ଅନ୍ୟ ଉଦ୍ଦେଶ୍ୟରେ କର୍ମ କଲେ ସେଇ କର୍ମଣା କର୍ମ ଦ୍ୱାରା ଲୋକେ ଅୟମ ଅଧିକୃତ, ଏଇ ଲୋକରେ ଅଧିକୃତ ହୋଇ କର୍ମକୃତ ତୁମେ କର୍ତ୍ତା ଅଭିମାନ ଆସିବ। ସେ କର୍ତ୍ତା ଅଭିମାନ ଆସିଲେ କ'ଣ ହେବ? କର୍ମ ବନ୍ଧନ, କର୍ମବନ୍ଧନରେ ପଡ଼ିବ। ବନ୍ଧନମ ଯସ୍ୟ, ବନ୍ଧନ ହେଲା ଯାହାର, ସହ ଅୟମ ସିଏ ହେଲା ଏହା କିଏ ନା କର୍ମବନ୍ଧନ ଲୋକ, କର୍ମବନ୍ଧନ ଲୋକ, ଏଇ ଲୋକରେ ଜୀବ କର୍ମବନ୍ଧନରେ ପଡ଼ିବ। ନ ତୁ ଯଜ୍ଞାର୍ଥାତ୍, କିନ୍ତୁ ଯଜ୍ଞ ଉଦ୍ଦେଶ୍ୟରେ କଲେ କର୍ମବନ୍ଧନ ନାହିଁ। ଅତଃ ତଦର୍ଥମ, ଏହି କାରଣରୁ ସେଇ ଯଜ୍ଞ ଭଗବାନଙ୍କ ପାଇଁ ଯଜ୍ଞାର୍ଥେ କର୍ମ କର ହେ କୌନ୍ତେୟ, ଅର୍ଥାତ୍ ହେ କୁନ୍ତିପୁତ୍ର। କିଭଳି କରିବ ନା ମୁକ୍ତ ସଙ୍ଗ, ମୁକ୍ତ ମାନେ ମୁକ୍ତ ହେଇକିରି, ସଙ୍ଗ ମାନେ ଆସକ୍ତି, ଆସକ୍ତି ଶୂନ୍ୟ ହେଇକିରି, ଆସକ୍ତି ରହିତ ହୋଇକିରି,
ଆସକ୍ତି ରହିତ ସମ୍ବନ୍ଧ ସହିତ ତବ ହରିନାମ କେବଳ ପ୍ରଭୁପାଦ କହୁଛନ୍ତି।
କର୍ମଫଳ ସଙ୍ଗ ବର୍ଜିତ, କର୍ମଫଳର ଆସକ୍ତି ପରିତ୍ୟାଗ କରି, ସନ୍ ମାନେ ହୋଇ, ସମାଚର ମାନେ ସମ୍ୟକ ରୂପେ ଆଚରଣ କର ମାନେ ନିବର୍ତ୍ତୟ କର। ତାପରେ ଭଗବତପାଦ ରାମାନୁଜାଚାର୍ଯ୍ୟ କହୁଛନ୍ତି ଏବଂ ଏହିପରି ତର୍ହି ତାହେଲେ ଦ୍ରବ୍ୟାର୍ଜନାଦେହେ କର୍ମଣ, ଦ୍ରବ୍ୟ ଅର୍ଜନାଦି କର୍ମର ଅହଙ୍କାର ମମକାରାଦି ସର୍ବେନ୍ଦ୍ରିୟ ବ୍ୟାକୁଳ, ଅହଙ୍କାର ଓ ମମକାର ଆଦି ସମସ୍ତ ଇନ୍ଦ୍ରିୟ ଦ୍ୱାରା ବ୍ୟାକୁଳ, ବ୍ୟାକୁଳତା ଗର୍ଭ ଅର୍ଥାତ୍ ବ୍ୟାକୁଳତା ପୂର୍ଣ୍ଣ ତ୍ୱେନ ଅର୍ଥାତ୍ ବ୍ୟାକୁଳତା ପୂର୍ଣ୍ଣ ଦ୍ୱାରା ଅସ୍ୟ ମାନେ ଏହାର, ଏହାର ମାନେ ଏହି ପୁରୁଷର ବା ଜୀବର କର୍ମବାସନୟା ଅର୍ଥାତ୍ କର୍ମବାସନା ଦ୍ୱାରା ବନ୍ଧନମ ବନ୍ଧନ ଭବିଷ୍ୟତି, ଭବିଷ୍ୟତ ହୁଏ ହବ ଇତି, ଏହିପରି ଭାବରେ ଯଦି ତୁମେ ଭାବ ତାହେଲେ ଇତ୍ୟା ତତ୍ର ଆହ, ସେଠାରେ କହୁଛନ୍ତି କ'ଣ ନା ଏଭଳି କଲେ ତ ବନ୍ଧନରେ ପଡ଼ିବ, କିନ୍ତୁ କେଉଁ ଉଦ୍ଦେଶ୍ୟରେ କ'ଣ ଭଳି କିଭଳି କଲେ ବନ୍ଧନରେ ପଡ଼ିବନି କହୁଛନ୍ତି ଯଜ୍ଞାର୍ଥାତ୍ ଯଜ୍ଞ ଉଦ୍ଦେଶ୍ୟରେ। ଯଜ୍ଞାଦି ଶାସ୍ତ୍ରୀୟ କର୍ମ ଶେଷ ଭୂତା ଦ୍ରବ୍ୟ ଅର୍ଜନାଦେ କର୍ମଣ, ଅର୍ଥାତ୍ ସେଇ ଯଜ୍ଞ ଉଦ୍ଦେଶ୍ୟରେ ଯେଉଁ କର୍ମ କ'ଣ କିଭଳି ନା ଯଜ୍ଞାଦି ଶାସ୍ତ୍ରୀୟ, ଅର୍ଥାତ୍ ଯଜ୍ଞ ଆଦି ଶାସ୍ତ୍ରରେ ଯାହା ଯାହା କୁହାଯାଇଛି ଶାସ୍ତ୍ର ହିସାବରେ, ଶାସ୍ତ୍ର ଯେଭଳି ଶାସ୍ତ୍ରୀୟ ପଦ୍ଧତିରେ ମନକୁ ଯାହା ଆସିଲା ତାକୁ ଯଜ୍ଞ ଆଦି କରବନି, ଶାସ୍ତ୍ରୀୟ ପଦ୍ଧତିରେ ଯଜ୍ଞାଦି ଶାସ୍ତ୍ରୀୟ କର୍ମଶେଷ ଭୂତାତ୍, ଶାସ୍ତ୍ରୀୟ କର୍ମ ହିସାବରେ ଦ୍ରବ୍ୟ ଅର୍ଜନ ଆଦି କର୍ମଣ, ସେ କର୍ମର ଅନ୍ୟତ୍ର ଆତ୍ମୀୟ ପ୍ରୟୋଜନ ବିଶେଷଭୂତେ କର୍ମଣି, ଅନ୍ୟତ୍ର ନିଜର ପ୍ରୟୋଜନ ବିଶେଷଭୂତ କର୍ମରେ କ୍ରିୟମାଣେ କଲେ ଅୟମ ଲୋକ ଏହି ଲୋକ କର୍ମ ବନ୍ଧନ ଭବତି, ଅର୍ଥାତ୍ ଦ୍ରବ୍ୟ ଅର୍ଜନ ଆଦି ଯେଉଁ କ୍ରିୟା ନିଜର ଆତ୍ମୀୟ ଉଦ୍ଦେଶ୍ୟରେ ବା ଅନ୍ୟ କାହା ଉଦ୍ଦେଶ୍ୟରେ ଏହି ଜଗତରେ କଲେ ସିଏ କର୍ମବନ୍ଧନର କାରଣ ହେବ।
ରୂପ ଗୋସ୍ୱାମୀ ଅନ୍ୟାଭିଳାଷା ଶୂନ୍ୟಂ ଜ୍ଞାନକ ନାମାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା। ଉତ୍ତମା ଭକ୍ତି କଥା ଗୀତାରେ ଭଗବାନ କୃଷ୍ଣ।
ଅତଃ ତ୍ୱಂ ଏହି କାରଣରୁ ତୁମେ ଯଜ୍ଞାଦି ଅର୍ଥମ ଯଜ୍ଞ ଉଦ୍ଦେଶ୍ୟରେ ଦ୍ରବ୍ୟ ଅର୍ଜନ ଆଦିକମ କର୍ମ ସମାଚର। ଏଇଠି ଯଜ୍ଞର ଅର୍ଥ କ'ଣ କହୁଛନ୍ତି ଜାଣିଛନ୍ତି? ଦ୍ରବ୍ୟ ଅର୍ଜନ ଆଦିକ କର୍ମ, ଅର୍ଥାତ୍ ଯଜ୍ଞ କରିବା ହେଲେ କ'ଣ ଦ୍ରବ୍ୟ ଆଦି ଅର୍ଜନ କରିବାର, ସଂଗ୍ରହ କରିବାର ଅଛି। ଯଜ୍ଞ ପାଇଁ କ'ଣ ଯଜ୍ଞ କାଷ୍ଠ, ଯଜ୍ଞ ବେଦୀ ତିଆରି କରିବା ପାଇଁ ଘିଅ ଫିଅ ସବୁ ଯଜ୍ଞର ଯେଉଁ ଆବଶ୍ୟକ ସାମଗ୍ରୀ ସଂଗ୍ରହ କଲେ ଯାଇ ଯଜ୍ଞ କରିବେ ନା, ନହେଲେ ଯଜ୍ଞ କେମିତି?
ମୋଟାମୋଟି ଏଇଟା ଭଗବାନ ପାଇଁ ଯେଉଁଟା କରୁଛନ୍ତି ସେଇଟା ହେଉଛି ଭକ୍ତି ଏବଂ ଶ୍ରେଷ୍ଠ।
ହଁ
ସବୁ କଥା ଘୋରା ପରେ ଏଇ ମୁଖ୍ୟ ତାକୁ କୃଷ୍ଣ ପ୍ରୀତ୍ୟାର୍ଥେ ସବୁ କିଛି ବସ୍ତୁ ତ୍ୟାଗ, ଗୋଟିଏ କଥାରେ ବୁଝା ଗୋଟିଏ ଘୋଡ଼ାଇ କଥା।
ବୁଝିଲେ? ସେ ଯଜ୍ଞ ଶବ୍ଦର ଅର୍ଥ କ'ଣ କହିଲେ? ଦ୍ରବ୍ୟ ଅର୍ଜନାଦିକମ କର୍ମ, ଦ୍ରବ୍ୟ ଆଦି ଅର୍ଜନ କରିବାର ଅଛି ନା, ଯଦି ଯଜ୍ଞ ପାଇଁ ଜିନିଷ ସାମାନ ପତ୍ର ନହେଲେ ଯଜ୍ଞ କେମିତି କରିବେ? ତେଣୁ ଏଇ ଯଜ୍ଞ କର୍ମ ସମାଚାର ମାନେ ସମ୍ୟକ ଭାବରେ କର। ତତ୍ର ଆତ୍ମପ୍ରୟୋଜନ ସାଧନତୟା ଯହ ସଙ୍ଗ, ଅର୍ଥାତ୍ ସେଇ ଯେଉଁ ଯଜ୍ଞ କରୁଛ ସେଇ ଯଜ୍ଞ ମଧ୍ୟ କଲେ କ'ଣ ହେବ? ଯାଇ ଜଗତରେ ଯେଉଁ କର୍ମ କରୁଛ ତତ୍ର ଆତ୍ମପ୍ରୟୋଜନ ସାଧନତୟା, ଅର୍ଥାତ୍ ନିଜର ଯେଉଁ ପ୍ରୟୋଜନ ଭାବିକିରି ନିଜର କାମନା ବାସନା ପୂର୍ଣ୍ଣ କରିବା ପାଇଁ ଯହ ସଙ୍ଗ ଯେଉଁ ଆସକ୍ତି ତସ୍ମା ସଙ୍ଗାତ ସେଇ ସଙ୍ଗରୁ ମୁକ୍ତ ହେଇକିରି କରିବ, ଅର୍ଥାତ୍ ଆସକ୍ତି ହେଇକି ନାହିଁ, କୌଣସି ବାସନା କରିକିରି ଉଦ୍ଦେଶ୍ୟ କରି ଅଭିଳାଷ କରି କଲେ ହେବନି, ସେଥିରୁ ମୁକ୍ତ ହୋଇ ତତ୍ ସମାଚର, ସେଇ କର୍ମକୁ କେବଳ ନିଷ୍କାମ ଭାବରେ ଭଗବତ ପ୍ରୀତି ଉଦ୍ଦେଶ୍ୟରେ କର। ଏବଂ ମୁକ୍ତ ସଙ୍ଗେନ, ଏଇଭଳି ମୁକ୍ତ ସଙ୍ଗ ଦ୍ୱାରା ଅର୍ଥାତ୍ ଆସକ୍ତି ଶୂନ୍ୟ ହେଲେ କ'ଣ ହେବ? ଯଜ୍ଞାଦି ଅର୍ଥତୟା, ସେଇ ଯଜ୍ଞାଦି ଅର୍ଥ ସାଧନ କରିବା ଦ୍ୱାରା କର୍ମଣି ସେଇ ଯଜ୍ଞ ଆଦି କର୍ମରେ କ୍ରିୟମାଣେ କର୍ମଣି କ୍ରିୟମାଣେ କର୍ମ କରିବା ଦ୍ୱାରା ଯଜ୍ଞାଦିଭି ସେଇ ଯଜ୍ଞ ଆଦି ଦ୍ୱାରା ଯଜ୍ଞ ଆଦି କରିବା ଦ୍ୱାରା ଯଜ୍ଞ ଆଦିର ପ୍ରଭାବରେ କର୍ମ ବି ଆରାଧିତ, ସେଇ କର୍ମ ଦ୍ୱାରା ଆରାଧିତ ଯେଉଁ ପରମ ପୁରୁଷ ଅର୍ଥାତ୍ ସେଇ ପରମ ପୁରୁଷ ଭଗବାନ ଅସ୍ୟ ଅନାଦିକାଳ ପ୍ରବୃତ୍ତ କର୍ମବାସନା, ଏଇ ଯେଉଁ ଅନାଦିକାଳରୁ ଆମ ମନ ଭିତରେ ଯେଉଁ ପ୍ରବୃତ୍ତି ରହିଛି ଯେଉଁ କର୍ମବାସନା ବିଷୟ ବାସନା ସମୁଚ୍ଛିଦ୍ୟା ଅର୍ଥାତ୍ ତାକୁ ଛେଦନ କରିଦେବେ ପୁରା, ସେ କର୍ମବାସନା ଗ୍ରନ୍ଥିକୁ ଛେଦନ କରି ବ୍ୟାକୁଳାତ୍ମା ଅର୍ଥାତ୍ ବ୍ୟାକୁଳାତ୍ମା ଅବଲୋକନମ ଦଦାତି, ଭଗବାନଙ୍କୁ ପାଇବା ପାଇଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ଆମର ଆତ୍ମା ଭିତରେ ବ୍ୟାକୁଳତା ପ୍ରଦାନ କରିବେ।
କପିଳ ଦେବ ମାତା ଦେବହୂତି ଏଇ କଥା କହୁଛନ୍ତି, ଅକାମ ସତ୍ଗୁଣ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦନ୍ତେ ସର୍ବ ସଂଶୟା ତିଷ୍ୟତେ ଚାସ୍ୟ କର୍ମାଣି ଫଳାର୍ଥମ। ଏ ଗୀତାର ଭାଗବତ ଏକଇ ଜିନିଷ। ମହାରାଜ କହୁଛନ୍ତି ଚତୁର୍ଣ୍ଣ ଭାବରେ କଥା କୁହନ୍ତୁ। ତାହେଲେ ବନ୍ଦ କରିଦେଲେ କାଲି
ନାଇଁ ଆଉ ଟିକେ ଅଛି ଅନ୍ୟ ଟୀକା।
ଏଇଟା କାହାର ଶିକାର ଆଜ୍ଞା?
ଏଇଟା ଥିଲା ରାମାନୁଜାଚାର୍ଯ୍ୟପାଦଙ୍କର ଆଉ ଶଙ୍କରାଚାର୍ଯ୍ୟପାଦଙ୍କର।
ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ
ପ୍ରଭୁପାଦଙ୍କର ଏଇଟା
ହଁ
ଏପଟରେ ଶୁଣନ୍ତୁ
ପ୍ରଭୁପାଦଙ୍କ ଶିକ୍ଷା।
ଏବେ ଇଆଡ଼େ
ନା ନା, ଏ ପ୍ରଭୁପାଦଙ୍କ କଥା କୁହାଯାଉଛି ଏଇଟା
ତାପରେ ଶ୍ରୀଧର ସ୍ୱାମୀ ପାଦ, ଶ୍ରୀଧର ସ୍ୱାମୀ ପାଦର ଟୀକା।
ଏଇଟା ପ୍ରଭୁପାଦଙ୍କର।
ନା ନାଇଁ କହିଲି ରାମାନୁଜାଚାର୍ଯ୍ୟଙ୍କର, ରାମାନୁଜାଚାର୍ଯ୍ୟ, ଏବେ ଶ୍ରୀଧର ସ୍ୱାମୀଙ୍କର ଶ୍ରୀଧର ସ୍ୱାମୀ।
ରାମାନୁଜ ଏଇଟା
ଗୋଟେ ମତ ଦେଲେ, ଶ୍ରୀଧର ଗୋସ୍ୱାମୀ କି ମତ ଦେଲେ ତା ଶୁଣିଲା ପରେ କଣ ବୁଝାଯିବ, ସେ କଥାଟା କହୁଛନ୍ତି।
ହଁ, ବର୍ତ୍ତମାନ ଶ୍ରୀଧର ସ୍ୱାମୀପାଦ କ'ଣ କହୁଛି ଶୁଣନ୍ତୁ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ନିୟତ ମାନେ ନିତ୍ୟ, ନିୟତ ଯେଉଁ କହିଲେ ନିତ୍ୟ, ଆଉ ସନ୍ଧ୍ୟା ଉପାସନା ଆଦି କର୍ମ ଗୁରୁ। ଏଇ ଯେ ନିୟତ କର୍ମ କହିଲେ ତାହେଲେ ତାର ମାନେ ନିତ୍ୟ କର୍ମ, ଯାହାକି ସନ୍ଧ୍ୟା ଉପାସନା ଆଦି କର୍ମ। ହି ମାନେ ଯେହେତୁ, ଯସ୍ମାତ୍ ଅକର୍ମଣ, ଯେହେତୁ ତୁମେ କର୍ମ ନ କରିବା ଦ୍ୱାରା, କର୍ମ ଅକରଣାତ୍ ସକାଶାତ କର୍ମ ଜ୍ୟାୟ ଅଧିକତରମ, ଜ୍ୟାୟ ମାନେ ଅଧିକତର, ଅର୍ଥାତ୍ କର୍ମ ନ କରିବା ଅପେକ୍ଷା କର୍ମ କରିବା ହେଲା ଶ୍ରେଷ୍ଠ। ଅନ୍ୟଥା ଏଭଳି ନ କଲେ କ'ଣ ହେବ? କର୍ମଣ ସର୍ବକର୍ମ ଶୂନ୍ୟସ, ଯିଏ ସବୁ କାମ ପରିତ୍ୟାଗ କରିଦେବ ତାହେଲେ କ'ଣ ତବ ଶରୀର ନିର୍ବାହ ନ ପ୍ରସିଦ୍ଧ, ତୁମର ଶରୀର ଧାରଣ ମଧ୍ୟ ହେବନି। ଇଏ ବେଶୀ କହିନାହାନ୍ତି, ସିମ୍ପଲ୍ କହିଛନ୍ତି। ତାପରେ ଦ୍ୱିତୀୟ ଶ୍ଲୋକରେ, ନବମ ଶ୍ଲୋକରେ କହିଛନ୍ତି, ହଁ, 9 ନମ୍ବରରେ କହୁଛନ୍ତି ଯଜ୍ଞ ଅତ୍ର ବିଷ୍ଣୁ।
ନଅଟାରେ।
ସମସ୍ତେ ସେଇ ଯଜ୍ଞ ଶବ୍ଦର ଅର୍ଥ ବିଷ୍ଣୁ, କାହିଁକି ଇଏ ଶ୍ରୁତି ବାକ୍ୟ ନା, ଶ୍ରୁତି ବାକ୍ୟ, ତେଣୁକରି ଯଜ୍ଞ ଶବ୍ଦର ଅର୍ଥ ବିଷ୍ଣୁ। ଯଜ୍ଞ ବୈ ବିଷ୍ଣୁ ଇତି ଶ୍ରୁତେ, ପୁରା ଶ୍ରୀଧର ସ୍ୱାମୀପାଦ ପୁରା ପ୍ରମାଣ ଦେଇ କହିଲେ ଯଜ୍ଞ ବୈ ବିଷ୍ଣୁ ଇତି ଶ୍ରୁତେ, ଅର୍ଥାତ୍ ଶ୍ରୁତିରେ ଉପନିଷଦରେ କୁହାଯାଇଛି ଯଜ୍ଞ ବୈ ବିଷ୍ଣୁ, ଅର୍ଥାତ୍ ଯଜ୍ଞର ଅର୍ଥ ଭଗବାନ ବିଷ୍ଣୁ।
ଭକ୍ତି ଭାବନା କୃଷ୍ଣ ଭାବ ଆରାଧନା ବିତୃଣ୍ଡନା ଭକ୍ତି ରୂପୀ ଭବେ ଭକ୍ତିରେ ସେ ଅଛି।
ଯଦ୍ ଆରାଧନାର୍ଥ, ଅର୍ଥାତ୍ ତଦ୍ ଆରାଧନାର୍ଥ, ସେଇ ଭଗବାନ ବିଷ୍ଣୁଙ୍କର ଆରାଧନା ପାଇଁ କର୍ମଣ କର୍ମ କର। ଅନ୍ୟତ୍ର ତଦ୍ ଏକମ ବିନା ଅୟମ ଲୋକ କର୍ମବନ୍ଧନ, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ବ୍ୟତୀତ ଯାହା କର୍ମ କର ସେ ବନ୍ଧନର କାରଣ ହେବ, କର୍ମବନ୍ଧନ ହେବ। ଆଉ କର୍ମ ବି ବଧ୍ୟତେ, ଅର୍ଥାତ୍ କର୍ମ ଦ୍ୱାରା ବନ୍ଧନରେ ପଡ଼ିବ। ନ ତୁ ଈଶ୍ୱର ଆରାଧନା, ଅର୍ଥାତ୍ କିନ୍ତୁ ଭଗବାନଙ୍କର ଈଶ୍ୱରଙ୍କର ଆରାଧନା ଉଦ୍ଦେଶ୍ୟରେ କଲେ ସେଇ କର୍ମ ବନ୍ଧନ କରିବ ନାହିଁ। ଅତଃ ତଦର୍ଥମ, ଅର୍ଥାତ୍ ବିଷ୍ଣୁ ପ୍ରୀତ୍ୟର୍ଥମ, ଭଗବାନ ବିଷ୍ଣୁଙ୍କର ପ୍ରୀତି ଉଦ୍ଦେଶ୍ୟ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁକ୍ତ ସଙ୍ଗ ଅର୍ଥାତ୍ ନିଷ୍କାମ ହୋଇ କର୍ମ ସମାଚର, କର୍ମ କର। ଇଏ ହେଲା ଶ୍ରୀଧର ସ୍ୱାମୀପାଦ। ତାପରେ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର,
ଏଇଟା
ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର,
ସାତଟା ବାଉଣ୍ଡ୍ରି ଲଗେଇଛନ୍ତି ଆମ ଭକ୍ତି ରାଜ୍ୟ, ଭକ୍ତିରେ ତ ଅଛି ନା, ସେଟା ସାତଟା ବାଉଣ୍ଡ୍ରି ଲଗେଇଛନ୍ତି ସନ୍ଦର୍ଭ ତାକୁ ପରିସୃଷ୍ଟ କରିବାକୁ।
ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି,
ନିୟତ।
ହଁ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସାରାର୍ଥ ବର୍ଷିଣୀ ଟୀକାରେ ତସ୍ମାତ୍ ସେଇ କାରଣରୁ ତ୍ୱମ୍ ତୁମେ ନିୟତ ମାନେ ନିତ୍ୟ ସନ୍ଧ୍ୟା ଉପାସନାଦି, ସବୁ ଆଚାର୍ଯ୍ୟମାନେ ନିୟତ କର୍ମ ଶବ୍ଦ ନିତ୍ୟ କର୍ମ ସନ୍ଧ୍ୟା ବନ୍ଦନା ଉପାସନାଦି କହିଛନ୍ତି ସବୁ ଆଚାର୍ଯ୍ୟଙ୍କ ମତରେ। ଅକର୍ମଣ ଅର୍ଥାତ୍ କର୍ମ ସନ୍ନ୍ୟାସାତ୍, କର୍ମକୁ ପରିତ୍ୟାଗ କରିବା ଦ୍ୱାରା, କର୍ମକୁ ପରିତ୍ୟାଗ କରିବା ଅପେକ୍ଷା କର୍ମ କରିବା ହେଲା, ନିତ୍ୟ କର୍ମ କରିବା ହେଲା ଶ୍ରେଷ୍ଠ। ଜ୍ୟାୟ ମାନେ ଶ୍ରେଷ୍ଠମ। ସନ୍ନ୍ୟସ୍ତ ସର୍ବକର୍ମା ତବ ଶରୀର, ଯଦି ସବୁଯାକ କର୍ମ ପରିତ୍ୟାଗ କର ତବ ଶରୀର ନିର୍ବାହ ନ ସିଦ୍ଧ, ତମ ଶରୀର ନିର୍ବାହ ମଧ୍ୟ ହେଇପାରିବ ନାହିଁ। ତାପରେ ଗୀତା ଭୂଷଣରେ ବଳଦେବ ବିଦ୍ୟାଭୂଷଣ ପ୍ରଭୁ କହୁଛନ୍ତି ନିୟତମ ଇତି ତସ୍ମାତ୍ ତ୍ୱମ୍ ଅବିଶୁଦ୍ଧ ଚିତ୍ତ ନିୟତ ଆବଶ୍ୟକ କର୍ମ କୁରୁ। ଅର୍ଥାତ୍ ଯେହେତୁ ତୁମର ଚିତ୍ତ ଅଶୁଦ୍ଧ ଅଛି, ଅବିଶୁଦ୍ଧ ବିଶୁଦ୍ଧ ନାହିଁ, ତେଣୁ ତୁମେ ନିୟତ କର୍ମ କର। ନିୟତ କର୍ମ ଆବଶ୍ୟକ କର୍ମ କୁରୁ କର। କାହିଁକି ନା ଚିତ୍ତ ଶୁଦ୍ଧେ ନିଷ୍କାମତା, ଯେତେବେଳେ ତୁମେ ନିୟତ କର୍ମ କରିବ ଏଭଳି କର୍ମ କରୁ କରୁ ତୁମର ଚିତ୍ତ ଶୁଦ୍ଧ ହେବ। ସେଇ ଚିତ୍ତ ଶୁଦ୍ଧ ହେଲେ କ'ଣ ହେବ? ସ୍ୱବିହିତମ କର୍ମ ଚର, ଅର୍ଥାତ୍ ସ୍ୱବିହିତ କର୍ମ କଲେ କ'ଣ ତୁମର ଚିତ୍ତ ଶୁଦ୍ଧ ହେବ। ଆଉ ଅକର୍ମଣ ଅର୍ଥାତ୍ କର୍ମ ନ କରିବା ଦ୍ୱାରା ଔତ୍ସୁକ୍ୟ ମାତ୍ରେଣ ସର୍ବକର୍ମ ସନ୍ନ୍ୟାସକାଶାତ୍, ଅର୍ଥାତ୍ ଔତ୍ସୁକ୍ୟ ଅର୍ଥାତ୍ ନିଜର ଉତ୍ସୁକତା ପ୍ରକାଶ କରି ସମସ୍ତ କର୍ମକୁ ପରିତ୍ୟାଗ କରିବା ଦ୍ୱାରା ଅର୍ଥାତ୍ ନ କରିବା ଦ୍ୱାରା କ'ଣ ହେବ? କର୍ମ ଏବ ଜ୍ୟାୟ, ସମସ୍ତ କର୍ମ କରିବା ପରିତ୍ୟାଗ କରିବା ଅପେକ୍ଷା କର୍ମ କରିବା ହେଲା ଶ୍ରେଷ୍ଠ ପ୍ରଶସ୍ତରର। ଆଉ କ୍ରମ ସୋପାନାନି, କ୍ରମ ସୋପାନ ନ୍ୟାୟନ, ଅର୍ଥାତ୍ କ୍ରମ ସୋପାନ ନ୍ୟାୟରେ ଜ୍ଞାନ ଉତ୍ପାଦକତ୍ୱାତ୍, ଅର୍ଥାତ୍ ଇଏ ଜ୍ଞାନ ଉତ୍ପାଦନ କରିବ। କର୍ମ କରୁ କରୁ ଚିତ୍ତ ଶୁଦ୍ଧ ହେବ, ଚିତ୍ତ ଶୁଦ୍ଧ ହେଲେ ଜ୍ଞାନ ହେବ, ଇଏ ତାର କ୍ରମ। କିଞ୍ଚ ଅକର୍ମଣ ସନ୍ନ୍ୟସ୍ତ ସର୍ବକର୍ମଣ ତବ ଅର୍ଥାତ୍ ତୁମେ ଯଦି ଭାବୁଛ ନା ମୋର କର୍ମ କରିବା ଦରକାର ନାହିଁ, ଯଦି ବନ୍ଧନରେ କର୍ମ ବନ୍ଧନ ହେଉଛି ତାହେଲେ ମୋର କର୍ମ କରିବା ଦରକାର ନାହିଁ, ଯଦି ତୁମେ ଏଭଳି ଭାବି କର୍ମକୁ ପରିତ୍ୟାଗ କରିଦେବ ତାହେଲେ ତବ ଶରୀର ଯାତ୍ରା ଅର୍ଥାତ୍ ତୁମର ଦେହ ନିର୍ବାହ ମଧ୍ୟ ନ ସିଦ୍ଧ୍ୟେତ, ତୁମେ ବଞ୍ଚିପାରିବନି, ବଞ୍ଚିବା କଠିନ ହେଇଯିବ ଯଦି କର୍ମ ତ୍ୟାଗ କରିଦେବ। ଯାବତ୍ ସାଧନ ବୃତ୍ତି ଅର୍ଥାତ୍ ତୁମର ଯେତେ ଦିନ ପର୍ଯ୍ୟନ୍ତ ସାଧନ ବୃତ୍ତି ଅର୍ଥାତ୍ ସାଧନ କରିପାରିବ, ଦେହ ଏଇ ଦେହ ଅଛି, ଧାରଣସ୍ୟ ଆବଶ୍ୟକତ୍ୱ ତଦର୍ଥମ ଜ୍ଞାନୀ ଭିକ୍ଷାଟନାଦି କର୍ମ ନୁ ଅନୁତିଷ୍ଠତି। ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ତୁମର ଦେହ ଅଛି, ଦେହ ଧାରଣ କରିବା ହେଲେ ଭିକ୍ଷା ଆଦି କରିବା ପାଇଁ ତୁମକୁ ଯିବାକୁ ପଡ଼ିବ ଆସିଲେ, ନହେଲେ ଖାଇବ କେମିତି? ଯେହେତୁ କର୍ମ ପରିତ୍ୟାଗ କରିଦେଇ କହୁଛ, କର୍ମ ପରିତ୍ୟାଗ କରିଦେଲେ ତୁମେ ବଞ୍ଚିବ କେମିତି? ତୁମେ କର୍ମ କିଛି କରିବନି ସିନା, କିନ୍ତୁ ବଞ୍ଚିବା ପାଇଁ ଖାଇବା ପାଇଁ ଭିକ୍ଷା ଆଣିବାକୁ ଯିବ,
ତ୍ୟାଗ ହେଇନି, ଭିକ୍ଷା ତ୍ୟାଗ ହେଲେ ଭିକ୍ଷା କରିକି
ଭିକ୍ଷା କରିବାକୁ ଯିବାକୁ ପଡ଼ିବ। ଆଉ ଭିକ୍ଷା ଯାଇ ମାଗି ଆଣିବ ଆଉ ରୋଷେଇ କରି ଖାଇବ, ତାହେଲେ ସେ କର୍ମ ହେବନି।
ଚର୍ଚ୍ଚା କରିବ। ହାତ ତ୍ୟାଗ ହେଇନି ହେଲେ ଭଗବାନଙ୍କ ପାଇଁ ବୋଲିକିରି କର୍ମ କରିକିରି ସମସ୍ତଙ୍କୁ କୃଷ୍ଣ କରିବା।
ହଁ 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 ହଁ। ଆଉ ଯଦି ମୁଁ ଭଗବାନ ଉଦ୍ଦେଶ୍ୟ ନ କଲେ ବନ୍ଧନରେ ପଡ଼ିବ।
ସବୁ କଥା ଗୋଟିଏ କଥା କହିବା ହେଉଛି। ସବୁ କିଛି କହିଲା ପରେ ତିନିଟା ଚାରିଟା ଗ୍ରନ୍ଥ ପଢ଼ିଲା ପରେ ସେଇ ତିନିଟା ଆଚାର୍ଯ୍ୟ ଗୋଟିଏ କଥା କହୁଛନ୍ତି, କୃଷ୍ଣ ପ୍ରୀତ୍ୟର୍ଥ ସବୁ ଭଗବାନଙ୍କ ପ୍ରୀତ୍ୟର୍ଥ ସବୁ କାମ କର,
ଆଜ୍ଞା, ଅନ୍ୟାନ୍ୟ ଅନ୍ୟ ଶୂନ୍ୟ ଜ୍ଞାନ କର୍ମାଣ୍ଡ ଅନାବୃତମ କୃଷ୍ଣ।
ତାପରେ ଶୁଣନ୍ତୁ, ଏଇ ତାପରଟା ତଚ୍ଚ,
ଆରାଧନା ବିଷ୍ଣୁ ଆରାଧନା ତସ୍ମାତ୍ ପରତରମ ଯଦି ତଦେବ ଶଙ୍କର ପାର୍ବତୀ ଏଇ କଥା କହୁଛନ୍ତି।
ତଚ୍ଚ ମାନେ ତାହା ଯେଉଁ କର୍ମ ନିୟତ କର୍ମ କରିବା କଥା, ତଚ୍ଚ ତାହା କ୍ଷତ୍ରିୟସ୍ୟ ଅର୍ଥାତ୍ କ୍ଷତ୍ରିୟର ତବ ଅନୁଚିତମ, କ୍ଷତ୍ରିୟ ପାଇଁ ତା ଅନୁଚିତ। କ୍ଷତ୍ରିୟର ଭିକ୍ଷା ଉଚିତ ନୁହେଁ, କ୍ଷତ୍ରିୟ ପାଇଁ ଭିକ୍ଷା ନାହିଁ।
ଆଜ୍ଞା,
ତେଣୁ ତୁମେ କ୍ଷତ୍ରିୟ ହେଇକି ଯଦି ସବୁ କର୍ମ ପରିତ୍ୟାଗ କରି ଯାଇ ଭିକ୍ଷା ମାଗିବ ତାହେଲେ କ୍ଷତ୍ରିୟ ତବ ଅନୁଚିତମ, ତାହା ଉଚିତ ନୁହେଁ ତମ ପାଇଁ।
ନା ନାଇଁ, ଭିକ୍ଷା ନେଇନି।
ହାଁ, କ୍ଷତ୍ରିୟ ପାଇଁ ନାହିଁ ନା।
ହଁ,
ତସ୍ମାତ୍ ସେଇ କାରଣରୁ ସ୍ୱବିହିତ ନ, ତୁମ ପାଇଁ ବିହିତ କ'ଣ ନା ଯୁଦ୍ଧ। କ୍ଷତ୍ରିୟର ବିହିତ କର୍ମ ହେଲା ଯୁଦ୍ଧ।
ଆରେ
ଆରେ କ'ଣ ଏଇଟା ସ୍ପଷ୍ଟ, ଆଉ ବ୍ରାହ୍ମଣ ବୈଶ୍ୟ କ୍ଷତ୍ରିୟ ସହିତ ତାଙ୍କର ଅଲଗା କର୍ମ ନା। ତେଣୁ କ୍ଷତ୍ରିୟ ବିହିତ କର୍ମ ଯୁଦ୍ଧ କରିବ। ତେଣୁ ତସ୍ମାତ୍ ସ୍ୱବିହିତେନ ଯୁଦ୍ଧ ପ୍ରଜାପାଳନାଦି କର୍ମେଣ, କ୍ଷତ୍ରିୟମାନଙ୍କର କାମ ହେଲା ଯୁଦ୍ଧ କରିବେ ଆଉ ପ୍ରଜାପାଳନ କରିବେ। ପ୍ରଜାପାଳନ ସମୟରେ ଯେଉଁମାନେ ଆସି ପ୍ରଜାକୁ ଅନିଷ୍ଟ ପ୍ରଦାନ କରିବେ, କୌଣସି ଅସୁବିଧା କରିବେ, ତାଙ୍କୁ ମାରିବା ପାଇଁ ଯୁଦ୍ଧ କରିବେ। ତେଣୁ ପ୍ରଜାପାଳନ ହେଲା କ୍ଷତ୍ରିୟର ରାଜାମାନଙ୍କର କର୍ତ୍ତବ୍ୟ କ'ଣ? ପ୍ରଜାପାଳନ। ପ୍ରଜାପାଳନ କରିବାକୁ ଗଲେ କ'ଣ ଶତ୍ରୁ ଆସିବେ, ଶତ୍ରୁ ଆସି ତାଙ୍କୁ ମାରିବା ପାଇଁ ଯୁଦ୍ଧ କରିବେ। ଏହା ହେଲା କ୍ଷତ୍ରିୟ କର୍ମ। ଭିକ୍ଷା ମାଗିବା କ୍ଷତ୍ରିୟ କର୍ମ ନୁହେଁ।
ଭିକ୍ଷା କିଏ ମାଗିବେ?
ଭିକ୍ଷା ଯେଉଁମାନେ ସନ୍ନ୍ୟାସୀ, ଭିକ୍ଷୁ, ବ୍ରାହ୍ମଣ ଭିକ୍ଷୁ, ବ୍ରାହ୍ମଣ ସନ୍ନ୍ୟାସୀ ଯେଉଁମାନେ ଭିକ୍ଷା ନେଇ, ଯେଉଁମାନେ ସବୁ ପରିତ୍ୟାଗ କରିକିରି ଭଗବତ ଚରଣରେ ଆଶ୍ରୟ କରିଛନ୍ତି।
ବ୍ରାହ୍ମଣ ସାଧୁ
ତାପରେ ଶୁକ୍ଲାନି ବିତାନି ଉପାର୍ଜ୍ୟ, ଅର୍ଥାତ୍ ଶୁକ୍ଳବିତ୍ତ ଉପାର୍ଜନ କରିବ। କୃଷ୍ଣବିତ୍ତ ହେଲେ ଦୋଷ ଲାଗିବ। ଶୁକ୍ଳବିତ୍ତ ମାନେ ଜାଣିଛନ୍ତି ନା, ଶୁଦ୍ଧ। ଶୁକ୍ଲାନି ବିତାନି ଉପାର୍ଜ୍ୟ ଅର୍ଥାତ୍ ଶୁକ୍ଳବିତ୍ତକୁ ଉପାର୍ଜନ କରି, ଶୁକ୍ଳବିତ୍ତ ବୁଝିଲେ ତ, ମାନେ ଅବୈଧ ଉପାୟରେ ଆଉ କ'ଣ ବ୍ଲାକ୍, ଯେଉଁ ବ୍ଲାକ୍ ମାନେ କହୁଛନ୍ତି ଅବୈଧ ଆଉ ଅନୌଚିତ୍ୟ ବେଆଇନ ଭାବରେ ଯେଉଁ ବିତ୍ତ ସଂଗ୍ରହ କରାଯାଏ।
ଯିଏ ମଦ ବିକ୍ରି କରୁଛି, ମାଂସ ବିକ୍ରି କରୁଛି, ଗଲତ କାମ କରୁଛି, ତାଠାରୁ ଭିକ୍ଷା ଆଣିବିନି।
ହଁ
ଯିଏ ପରିଶ୍ରମ କରୁଛି, କ୍ଷତି ବାଡ଼ି କରୁଛି, କରିକି ଆଣୁଛି, ତା ବସ୍ତୁଟା ଆଣିଲେ ଭଗବାନ ସାଧ୍ୟ ଦେବା, ଏଇଟା କହୁଛନ୍ତି।
ହଁ, ଯିଏ ସ୍ପଷ୍ଟ ଭାବରେ ନିଜେ ପରିଶ୍ରମ କରିକିରି ହଁ ସ୍ପଷ୍ଟ ଭାବରେ ପବ୍ଲିକରେ ଭଲ ଭାବରେ ସ୍ପଷ୍ଟ, ସରକାରଙ୍କୁ ଠକୁନି, କାହାକୁ ଠକୁନି, ହଁ ମାନେ ଯେ ଠକାଠକି ନ କରି ସ୍ପଷ୍ଟ ଭାବରେ ପୁରା କ୍ଲିୟର କରିକି, ସିଏ ହେଲା ଶୁକ୍ଳବିତ୍ତ।
ସତ ସତ କଥା କାହା ନାଇଁ ସ୍ୱତନ୍ତ୍ର କହିଛି। ଆଜ୍ଞା।
ଶୁକ୍ଳବିତ୍ତ ଭିକ୍ଷା କଲେ ଭଜନ ହେବ, ଭଜନ ହେବ। ଆଉ କୃଷ୍ଣବିତ୍ତ ମାନେ ବ୍ଲାକ୍ ଧନ ଏସବୁ ଯଦି ଆଣିକି ଭିକ୍ଷା କରି ଖାଇବ, ଚିତ୍ତ ଦୂଷିତ ହେଇଯିବ, ଚିତ୍ତ ଦୂଷିତ ହେଇଯିବ। ହଁ, ସେଟା ମିଳେ କଠ, ଆଉ ସେଥିରେ ଚିତ୍ତ ଦୂଷିତ ହେଉଛି, ଆଉ ସେଥିରେ ତ ହେଉଛି ଚିତ୍ତ ଦୂଷିତ ହେଉଛି ସେଇ କାରଣ।
ଏଇଥିପାଇଁ ତ ଶୁଣନ୍ତୁ, ଆପଣ ଖାଲି କହିଲେ ଆମେ କହୁଛୁ, ଏଇଥିପାଇଁ ତ ଇସ୍କନର ଆପଣଙ୍କର ଗତି ବିନତି ହେଉଛି, ଗୌଡ଼ିଆ ମଠରେ ହଉନି। ଆଉ ସନ୍ନ୍ୟାସୀ ତିନିଟା ବିବାହ କଲେ, ଆପଣ କାହିଁ କହିଲେ ମହାରାଜ କହୁଛନ୍ତି
ଇସ୍କନ ଗୌରୀ କଥା କୁହନ୍ତୁ।
ନା ନା
ଆରେ ଭଲ କଥା, ଇସ୍କନ ଗୌରୀ କଥା କଣ କହୁଛନ୍ତି? ଇସ୍କନ ଅଲଗା ନାହିଁ?
ଅଲଗା ନୁହଁ, ଏଇ ବିଷୟ ଘଣ୍ଟା ନେଇ
ଆଉ ରୁହନ୍ତୁ, ହୋଟେଲ
ଏ
ରାଧେ ରାଧେ।
ଶୁକ୍ଲାନି ବିତାନି ଉପାର୍ଜ୍ୟ ଅର୍ଥାତ୍ ଶୁକ୍ଳ ବିତ୍ତକୁ ଉପାର୍ଜନ କରି ତହି ଅର୍ଥାତ୍ ଶୁକ୍ଳ ବିତ୍ତକୁ ଉପାର୍ଜନ କରି ସେଇ ଶୁକ୍ଳ ଅର୍ଥାତ୍ ଶୁଦ୍ଧ ବିତ୍ତ ଦ୍ୱାରା ନିର୍ବୁଢ଼ ଦେହଯାତ୍ରା, ସେଇ ଦେହଯାତ୍ରାକୁ ଅର୍ଥାତ୍ ଶରୀରକୁ ଧାରଣ କରି ସେଇ ଶରୀରକୁ ପୋଷଣ କରି ଶୁକ୍ଳ ବିତ୍ତ ଦ୍ୱାରା ସ୍ୱାତ୍ମାନମ ଅର୍ଥାତ୍ ନିଜକୁ ଅନୁସନ୍ଦେହାତି, ଅର୍ଥାତ୍ ନିଜକୁ ଅନୁସନ୍ଧାନ କରି ଭଗବାନ ଭଜନଶୀଳ ହେବାକୁ ପଡ଼ିବ। ଶୁକ୍ଳ ବିତ୍ତ ଆଦି କରି କୃଷ୍ଣ ବିତ୍ତ ମାନେ ଯେଉଁ ବ୍ଲାକ୍ ଧନ ସେଥିରୁ ଦୂରେଇ ରହି ଶୁକ୍ଳ ବିତ୍ତ ଦ୍ୱାରା କଲେ ତୁମର ଚିତ୍ତ ଶୁଦ୍ଧ ହେଇକି ରହିବ କହିଲେ। ଏହା ହେଲା। ଆଉ ଗୋଟେ ଶ୍ଲୋକ ରହିଗଲା, ତାପର ଶ୍ଲୋକ 9ଟା। ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି ନବମ ଶ୍ଲୋକରେ, ନନୁ ଅର୍ଥାତ୍ ବିତର୍କରେ, ତର୍ହି ତାହେଲେ କର୍ମଣା ବଧ୍ୟତେ ଜନ୍ତୁହୁ ଇତି ସ୍ମୃତେ, ଅର୍ଥାତ୍ ସ୍ମୃତି ଶାସ୍ତ୍ରରେ କୁହାଯାଇଛି, ସ୍ମୃତି ଶାସ୍ତ୍ରରେ କୁହାଯାଇଛି କର୍ମଣା ବଧ୍ୟତେ ଜନ୍ତୁହୁ, ଅର୍ଥାତ୍ କର୍ମ ଦ୍ୱାରା ଜୀବ ବନ୍ଧନରେ ଆସେ। କର୍ମଣା କର୍ମ କରିବା ଦ୍ୱାରା ଜୀବ ବନ୍ଧନରେ ପତିତ ହେବ। ଇଏ ଶ୍ରୁତି ନା, ଇଏ ସ୍ମୃତି ଶାସ୍ତ୍ରରେ କୁହାଯାଇଛି, ସ୍ମୃତି ଶାସ୍ତ୍ରରେ କୁହାଯାଇଛି, ସ୍ମୃତି ଶାସ୍ତ୍ରରେ କୁହାଯାଇଛି କର୍ମଣା ବଧ୍ୟତେ ଜନ୍ତୁ, ଅର୍ଥାତ୍ କର୍ମ ଦ୍ୱାରା ଜନ୍ତୁମାନେ ଜୀବ ବନ୍ଧନରେ ପଡ଼େ।
ଶ୍ରୁତି ମାତା କୃଷ୍ଣ ଭଗବାନଙ୍କ ନାଁ କୁହନ୍ତି ମାତା।
କର୍ମଣି କୃତେ ବନ୍ଧ ସ୍ୟାତ୍ ଚେତ୍, ଅର୍ଥାତ୍ କର୍ମ କରିବା ଦ୍ୱାରା ଯଦି ଜୀବ, କାହିଁକିନା ସ୍ମୃତିଶାସ୍ତ୍ର ପ୍ରମାଣ ଦେଲେ ବିଶ୍ୱନାଥ ଚକ୍ର ଠାକୁର, ସ୍ମୃତିଶାସ୍ତ୍ର ପ୍ରମାଣ ଦେଲେ କର୍ମଣା ବଧ୍ୟତେ ଜନ୍ତୁ, ଅର୍ଥାତ୍ କର୍ମ କରିବା ଦ୍ୱାରା ଜନ୍ତୁମାନେ ଜୀବ ବନ୍ଧନରେ ପଡ଼ିବ। କର୍ମଣି କୃତେ ବନ୍ଧ ସ୍ୟାତ୍ ଇତି ଚେତ୍, ଅର୍ଥାତ୍ କର୍ମ କରିବା ଦ୍ୱାରା ଜୀବ ଯଦି ବନ୍ଧନ, ଏଇଟା ହିଁ କେତେଟା ଶବ୍ଦ କହୁଛି, ହଁ ହଁ, ଅର୍ଥାତ୍ ହଁ ସ୍ମୃତିଶାସ୍ତ୍ରରେ ଯେତେବେଳେ କୁହାଯାଇଛି କର୍ମଣା ବଧ୍ୟତେ ଜନ୍ତୁ, ଅର୍ଥାତ୍ କର୍ମ କରିବା ଦ୍ୱାରା ଯେତେବେଳେ ଜୀବ ବନ୍ଧନରେ ପଡ଼ିବ ଇତି ଚେତ୍, ଅର୍ଥାତ୍ ଯଦି ଏଭଳି କୁହାଯାଇଛି ତାହେଲେ ନ ନା ସେଭଳି କ'ଣ ନା ପରମେଶ୍ୱରର୍ପିତ କର୍ମ ନ ବନ୍ଧନ କର୍ମ ଇତିଆହ।
ରହିବେ ମହାରାଜ।
ନା ନା ସବୁ କର୍ମ ବନ୍ଧନ ନାହିଁ, ଖାଲି ଏଭଳି କୁହାଲା କ'ଣ ଶୁଣନ୍ତୁ, କୁହାଯାଇଛି କର୍ମଣା ବଧ୍ୟତେ ଜନ୍ତୁ ଇତି ଶୃଣୁତେ, ଅର୍ଥାତ୍ ସ୍ମୃତି ଶାସ୍ତ୍ରରେ କୁହାଲା କର୍ମ କରିବା ମାତ୍ରେ ଜୀବ ବନ୍ଧନରେ ପଡ଼ିବ। ଏଇଭଳି ଯଦି ଆପଣ କହୁଛନ୍ତି ତାହେଲେ କର୍ମ ମାତ୍ରେ ତ ବନ୍ଧନ। ସେତେବେଳେ ବିଶ୍ୱନାଥ ଚକ୍ର ଇଏ ଅର୍ଜୁନ କହୁଛନ୍ତି ଭଗବାନଙ୍କୁ, ଆଚ୍ଛା ଆପଣ କହିଲେ କର୍ମଣା ବଧ୍ୟତେ ଜନ୍ତୁ, ଅର୍ଥାତ୍ କର୍ମ କରିବା ମାତ୍ରେ ଜୀବ ବନ୍ଧନରେ ପଡ଼ିବ। ସେତେବେଳେ ଅର୍ଜୁନଙ୍କ ପାଇଁ ବିଶ୍ୱନାଥ ଚକ୍ର ଠାକୁର ପୂର୍ବପକ୍ଷ କରୁଛନ୍ତି, ଆଚ୍ଛା କର୍ମ ସ୍ମୃତିଶାସ୍ତ୍ର ପ୍ରମାଣ ଦେଇ କହୁଛନ୍ତି ଯେ ଯଦି କର୍ମ ମାତ୍ରେ ବନ୍ଧନରେ ପଡ଼ିବ ତାହେଲେ କର୍ମ କରିବେନି ନା କ'ଣ? ସେତେବେଳେ କୃଷ୍ଣ ଉତ୍ତର ଦେଉଛନ୍ତି ବିଶ୍ୱନାଥ ତାଙ୍କ ଉତ୍ତର ପକ୍ଷ ଦେଇ କହୁଛନ୍ତି ନା କର୍ମ ମାତ୍ରେ ବନ୍ଧନ ନାହିଁ, କର୍ମ ମାତ୍ରେ ବନ୍ଧନ, କର୍ମଟା କେଉଁ ଉଦ୍ଦେଶ୍ୟରେ କିଭଳି କର ତାକୁ ଦେଖି ବିଚାର ହେବ। କ'ଣ କହୁଛନ୍ତି ନ ନା ତାହା ନୁହେଁ, ଯଦ୍ୟପି ସ୍ମୃତିଶାସ୍ତ୍ରରେ କୁହାଯାଇଛି କର୍ମଣା ବଧ୍ୟତେ ଜନ୍ତୁ, ସେ କର୍ମଟା କ'ଣ ବୁଝିବାକୁ ପଡ଼ିବ। କ'ଣ କହୁଛନ୍ତି ଚେତ ନ ପରମେଶ୍ୱରର୍ପିତ କର୍ମ ନ ବନ୍ଧକ ଇତ୍ୟାହ, କିନ୍ତୁ ପରମେଶ୍ୱରଙ୍କ ଅର୍ପିତ ଯେଉଁ କର୍ମ ସିଏ ବନ୍ଧନ କରିବନି। ଭଗବାନଙ୍କ ଠାରେ ଅର୍ପିତ ହେଇନି, ଭଗବାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ ଉଦ୍ଦେଶ୍ୟରେ ଯେଉଁ କର୍ମ ହେଇନି ସିଏ ବନ୍ଧନ ପକାଇବ, କିନ୍ତୁ ଯଜ୍ଞ ଉଦ୍ଦେଶ୍ୟରେ ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବତ ଅର୍ପିତ ହେଇ କର୍ମ କଲେ ସିଏ କେବେ ବନ୍ଧନରେ ପଡ଼ିବ ନାହିଁ। ବୁଝିଲେ? ତେଣୁ କର୍ମ ଶବ୍ଦର ଅର୍ଥ ଯେକୌଣସି କର୍ମ ନୁହେଁ। ଏଇଠି କର୍ମ ଶବ୍ଦର ଅର୍ଥ ଭଗବତ ଅର୍ପିତ କର୍ମ କଲେ ବନ୍ଧନ ନାହିଁ, କିନ୍ତୁ ଭଗବତ ଅନର୍ପିତ ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ ଯେଉଁ କର୍ମ କରାଯିବ ସିଏ ବନ୍ଧନରେ ପକାଇବ। ଯଜ୍ଞାର୍ଥାଦିତି ବିଷ୍ଣୁ ଅର୍ପିତ ନିଷ୍କାମ ଧର୍ମ ହେବ ଯଜ୍ଞ ଉଚ୍ୟତେ। ଯଜ୍ଞ ଶବ୍ଦର ଅର୍ଥ କ'ଣ? ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛନ୍ତି ନିଷ୍କାମ ଧର୍ମ ହେବ ଯଜ୍ଞ ଉଚ୍ୟତେ। ନିଷ୍କାମ ଧର୍ମ ହେଲା ଯଜ୍ଞ। ତଦର୍ଥମ ଯତ୍କର୍ମ, ସେଇ ନିଷ୍କାମ ଯଜ୍ଞ ଉଦ୍ଦେଶ୍ୟରେ ନିଷ୍କାମ ଧର୍ମ ଉଦ୍ଦେଶ୍ୟରେ ଅର୍ଥାତ୍ ଯଜ୍ଞ ଉଦ୍ଦେଶ୍ୟରେ ଯେଉଁ କର୍ମ କରାଯିବ, ତଦର୍ଥମ ଯେଉଁ କର୍ମ ତତ୍ ଅନ୍ୟତ୍ର ଏବ ଅୟମ ଲୋକ କର୍ମବନ୍ଧନ କର୍ମଣା ବଧ୍ୟମାନ ଭବତି। ଅର୍ଥାତ୍ ନିଷ୍କାମ ଧର୍ମ ହେବ ଯଜ୍ଞ ଉଚ୍ୟତେ, ତା ନିଷ୍କାମ ଧର୍ମ ହିଁ ଯଜ୍ଞ କୁହାଗଲା। ତଦର୍ଥମ ଯତ୍କର୍ମ, ତା ପାଇଁ ଯେଉଁ କର୍ମ ସିଏ ବନ୍ଧନର କାରଣ ନାହିଁ, କିନ୍ତୁ ତତ୍ତ ଅନ୍ୟତ୍ର, ଅର୍ଥାତ୍ ଏଇଠୁ ବୁଝିବାକୁ ପଡ଼ିବ ପ୍ରଥମରେ କ'ଣ ଯେ ନିଷ୍କାମ ଧର୍ମ ହେବ ଯଜ୍ଞ, ନିଷ୍କାମ ଧର୍ମ ହେଲା ଯଜ୍ଞ, ଆଉ ତଦର୍ଥମ ସେଇ ଯଜ୍ଞ ଉଦ୍ଦେଶ୍ୟ ଯତ୍କର୍ମ ସିଏ ବନ୍ଧନର କାରଣ ନାହିଁ, କିନ୍ତୁ ଅନ୍ୟତ୍ର ଅର୍ଥାତ୍ ନିଷ୍କାମ ଧର୍ମ ଯେଉଁ ଯଜ୍ଞ, ସେଇ ଯଜ୍ଞ ବ୍ୟତୀତ, ଯଜ୍ଞ ଉଦ୍ଦେଶ୍ୟ ବ୍ୟତୀତ, ଅର୍ଥାତ୍ ଭଗବାନଙ୍କ ଉଦ୍ଦେଶ୍ୟ ବ୍ୟତୀତ ଅନ୍ୟତ୍ର ଅନ୍ୟ ଉଦ୍ଦେଶ୍ୟରେ ଯେଉଁ କର୍ମ ଲୋକ ଏଇ ଲୋକରେ କର୍ମ ବନ୍ଧନ, କର୍ମଣା କର୍ମ ଦ୍ୱାରା କର୍ମବନ୍ଧନରେ ପଡ଼ିବ, ବଧ୍ୟମାନ ଏଇ ସଂସାରରେ ବାନ୍ଧି ହେଇକି ରହିବ। ତସ୍ମାତ୍ ସେଇ କାରଣ ତ୍ୱಂ ତଦର୍ଥମ ତାଦୃଶ ଧର୍ମ ସିଦ୍ଧ୍ୟର୍ଥମ, ସେଇ ଧର୍ମ ଉଦ୍ଦେଶ୍ୟରେ କର୍ମ ସମାଚର, ଅର୍ଥାତ୍ ଭଗବାନଙ୍କ ପାଇଁ କର୍ମ କର। ନନୁ ବିଷ୍ଣୁ ଅର୍ପିତ ଅପି ଧର୍ମ, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କଠାରେ ଅର୍ପିତ ଧର୍ମ କାମନାମ ଉଦ୍ଦେଶ୍ୟ, କାମନାକୁ ଉଦ୍ଦେଶ୍ୟ କରି କୃତଶ୍ଚେତ ଯଦି ତୁମେ କର ତାହେଲେ ବନ୍ଧକ ଭବତି ଇତ୍ୟେବ ତତ୍ରାହ। ଅର୍ଥାତ୍ ଯଦି ତୁମେ ଭଗବାନଙ୍କୁ ଉଦ୍ଦେଶ୍ୟ କରି ମଧ୍ୟ ଯଦି କାମନା ବାସନା ବି କରିବ ତା ମଧ୍ୟ ସେ ବନ୍ଧନ କହିବ। ଏବେ ମୁଁ ଭଗବାନଙ୍କୁ ଆରାଧନା କରୁଛି କହିବ, ଭଗବାନଙ୍କ ପାଇଁ କରୁଛି ବୋଲି ଭାବିବ, କିନ୍ତୁ ଭଗବାନଙ୍କୁ ଯେଉଁ ଯଜ୍ଞଟା କରିବା ଯାଇକିରି ନିଜର ଅଭିଳାଷ କିଛି ରଖିବ, ତାହେଲେ ମଧ୍ୟ ସେ କିଛି ବନ୍ଧନ ପକେଇବ, ପୁରା ମୁକ୍ତ, ପୁରା ସିଏ ତୁମର ମୁକ୍ତ ହେଇପାରିବନି। କାହିଁକିନା ଭଗବାନଙ୍କ ନାଁରେ ତୁମର ଇନ୍ଦ୍ରିୟ ତୃପ୍ତି ସାଧନ କରିବା ପାଇଁ କରାହେଉଛି, ଇଏ ସକାମ ହେଇଗଲା, ତେଣୁକରି ତାର ଫଳ ଭୋଗିବାକୁ ପଡ଼ିବ। ତେଣୁ ଏଠାରେ କହୁଛନ୍ତି କ'ଣ, ତସ୍ମାତ୍ ତ୍ୱಂ ତଦର୍ଥମ ତାଦୃଶ ଧର୍ମ ସିଦ୍ଧ୍ୟର୍ଥମ କର୍ମ ସମାଚର ନନୁ ବିଷ୍ଣୁ ଅର୍ପିତ ଅପି, ଭଗବାନ ବିଷ୍ଣୁଙ୍କଠାରେ ଅର୍ପିତ କରିକିରି ମଧ୍ୟ ଧର୍ମ କାମନାମ ଉଦ୍ଦେଶ୍ୟ, କାମନାକୁ ଉଦ୍ଦେଶ୍ୟ କରି କୃତଶ୍ଚେତ ଯଦି କରାଯାଏ ତାହେଲେ ବନ୍ଧକ ଭବତି, ବନ୍ଧକ ଭବତି ଅର୍ଥାତ୍ ବନ୍ଧକ ହୁଏ ଇତି ଆହ, ତାହା କହୁଛନ୍ତି। ତେଣୁ କ'ଣ କରିବାକୁ ପଡ଼ିବ, କିଭଳି କରିବାକୁ ପଡ଼ିବ? ମୁକ୍ତ ସଙ୍ଗ, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ କଲେ ମଧ୍ୟ ତାର ପ୍ରତିବଦଳରେ ଯଜ୍ଞ କରିକିରି ଭଗବାନ ବିଷ୍ଣୁଙ୍କର ଯଜ୍ଞ କରିକିରି ମୁଁ କିଛି ଜାଗତିକ ବସ୍ତୁ ପାଇବି, ସେ ଉଦ୍ଦେଶ୍ୟରେ କଲେ ଯେଉଁ ଜାଗତିକ ବସ୍ତୁ ପାଇବ ସିଏ ବନ୍ଧନରେ ପକାଇବ। ଯେଉଁ ଯଜ୍ଞର, ଯେହେତୁ ଯଜ୍ଞର ଫଳ ବେକାର ଯିବନି, ବସ୍ତୁ ପାଇବା ପାଇଁ ଯଜ୍ଞ କଲେ ସେ ଯଜ୍ଞର ଫଳରେ ସେ ବସ୍ତୁ ମିଳିଯିବ, କିନ୍ତୁ ସିଏ ମିଳିଲା ପରେ ଯେଉଁ ବନ୍ଧନ କରାଇବ ତାକୁ ଭୋଗିବାକୁ ପଡ଼ିବ। ତେଣୁ କିଭଳି କରିବାକୁ ପଡ଼ିବ କହୁଛନ୍ତି ମୁକ୍ତ ସଙ୍ଗ, କୌଣସି ଫଳ ଆକାଂକ୍ଷା ରହିତ, କେବଳ ଭଗବାନଙ୍କର ପ୍ରୀତି ପାଇଁ, ନିଜର କୌଣସି ଇନ୍ଦ୍ରିୟ ତୃପ୍ତି କରିବା ପାଇଁ, କୌଣସି ଜାଗତିକ ବସ୍ତୁ ବ୍ୟକ୍ତି ପାଇବା ଉଦ୍ଦେଶ୍ୟରେ କଲେ ବନ୍ଧନ ପକାଇବ। ତେଣୁକରି କେବଳ ଭଗବତ ପ୍ରୀତି ଉଦ୍ଦେଶ୍ୟରେ କଲେ ପରମ ଏବ ଉଦ୍ଧବಂ ପ୍ରତି ଭଗବାନ ଏବମ ଏବ ଉଦ୍ଧବಂ ପ୍ରତି ଅପି ଶ୍ରୀ ଭଗବତା ଉକ୍ତମ, ଏବମ ଏବ ଏହିପରି କେବଳ ଉଦ୍ଧବಂ ପ୍ରତି ଅପି ଉଦ୍ଧବଙ୍କ ପ୍ରତି ଶ୍ରୀ ଭାଗବତୋକ୍ତମ, ଭାଗବତରେ କହିଛନ୍ତି ଏକାଦଶ ସ୍କନ୍ଧରେ କ'ଣ କହିଛନ୍ତି? ସ୍ୱଧର୍ମସ୍ଥୋ ଯଜନ, ଅର୍ଥାତ୍ ସ୍ୱଧର୍ମେ ତିଷ୍ଠତି ଯହସ ସ୍ୱଧର୍ମସ୍ଥ, ଅର୍ଥାତ୍ ସ୍ୱଧର୍ମେ ତିଷ୍ଠତି ଯହସଃ ସ୍ୱଧର୍ମସ୍ଥ, ଅର୍ଥାତ୍ ନିଜର ଯାହା ଧର୍ମ ସେଇ ଧର୍ମରେ ରହି ସ୍ୱଧର୍ମସ୍ଥ ଯଜନ, ଅର୍ଥାତ୍ ନିଜ ଧର୍ମରେ ରହି ଯଜନ ମାନେ ଯଜ୍ଞ ହିଁ, ଯଜ୍ଞ ଆଦି ଆରାଧନା ଦ୍ୱାରା ଯଜ୍ଞ ହିଁ ଅନାଶିକାମହ ଉଦ୍ଧବ, ଅର୍ଥାତ୍ ଅନାଶି କ'ଣ କହୁଛନ୍ତି? ସ୍ୱଧର୍ମସ୍ଥ ଅର୍ଥାତ୍ ନିଜ ଧର୍ମରେ ରହି ଯଜନ ଅର୍ଥାତ୍ ଯଜନ କରି ଯଜ୍ଞ କରି, ସେଇ ଯଜ୍ଞ କିଭଳି? ଯଜ୍ଞ ହିଁ ଅନାଶି ନ ଅସି ଅନାଶି, ଅର୍ଥାତ୍ କୌଣସି କାମନା ନାହିଁ। ଅସି ମାନେ ଖାଇବା ପାଇଁ ଉଦ୍ଦେଶ୍ୟ, ଭୋଗ କରିବାର ଉଦ୍ଦେଶ୍ୟ, ଅସ୍ ଧାତୁ ହେଲା ଭୋଜନେ, ଅର୍ଥାତ୍ ଅସି ମାନେ କ'ଣ ଖାଇବା ପାଇଁ, ଅର୍ଥାତ୍ ଇନ୍ଦ୍ରିୟ ଗୁଡ଼ିକ କ'ଣ ସବୁ ଖାଇବାକୁ ଚାହୁଁଛନ୍ତି। ଇନ୍ଦ୍ରିୟ ଭୋଗ କରିବା ଅର୍ଥ କ'ଣ? ଆଖିର ଖାଇବା କ'ଣ? ଆଖିର ଖାଇବା ହେଲା ଦେଖିବା, କାନର ଖାଇବା ପାଇଁ କ'ଣ? ଶୁଣିବା। ଅର୍ଥାତ୍ ଯେଉଁ ଇନ୍ଦ୍ରିୟ ଗୁଡ଼ିକ, ହେ ଅର୍ଜୁନ ସ୍ୱଧର୍ମରେ ରହିକିରି, ଏ ଅର୍ଜୁନ ନାହିଁ ଏଠି ଉଦ୍ଧବ କହୁଛନ୍ତି, ହେ ଉଦ୍ଧବ ସ୍ୱଧର୍ମରେ ରହିକିରି ଯଜ୍ଞ କରିବ କିଭଳି ନା ଅନାଶି, ଅର୍ଥାତ୍ କୌଣସି କାମନା ନୁହେଁ, କ'ଣ ଭୋଗ କରିବା ନାହିଁ, ଭୋଗ ଉଦ୍ଦେଶ୍ୟ ରହିତ ହୋଇ କାମ ଅର୍ଥାତ୍ ଅନାଶି କାମ ନା ନିଷ୍କାମ ହୋଇ କରିବ କହୁଛନ୍ତି। ଉଦ୍ଧବ ମଧ୍ୟ କହିଛନ୍ତି, ଖାଲି ଗୀତାରେ ନାହିଁ ଭାଗବତରେ ମଧ୍ୟ ଉଦ୍ଧବଙ୍କୁ କହୁଛନ୍ତି ନ ଜାତି ସ୍ୱର୍ଗ ନରକ, ଏଭଳି କଲେ କ'ଣ ହେବ? ନ ଜାତି ମାନେ ଯାଏ ନାହିଁ ସ୍ୱର୍ଗ ନରକକୁ, ସ୍ୱର୍ଗକୁ ଯିବ ନାହିଁ କି ନରକକୁ ଯିବନି, ଅର୍ଥାତ୍ ନିଷ୍କାମ ହେଇଗଲେ ସ୍ୱର୍ଗକୁ ଯିବନି ନରକକୁ ଯିବନି। ନରକକୁ କିଏ ଯିବ? ପାପ କଲେ। ଆଉ ସ୍ୱର୍ଗକୁ କିଏ ଯିବ? ପୁଣ୍ୟ କଲେ। କିନ୍ତୁ ଭକ୍ତ ସ୍ୱର୍ଗକୁ ଯିବାକୁ ଚାହେଁନି କି ନରକକୁ ଯିବାକୁ ଚାହେଁନି, ଭକ୍ତ ଭଗବାନଙ୍କ ଧାମକୁ ଯାଇ ଭଗବାନ ସେବା କରିବାକୁ ଚାହେଁ। ତେଣୁକରି ଏଇ ନିଷ୍କାମ ଭାବରେ କଲେ କ'ଣ ହେବ? ସେ ସ୍ୱର୍ଗକୁ ଯିବନି କି ନରକକୁ ଯିବନି। ନ ଜାତି ସ୍ୱର୍ଗ ନରକौ ଯଦି ଅନ୍ୟତ୍ର ନ ସମାଚରେ, ଯଦି ଅନ୍ୟତ୍ର ନ ସମାଚରେ, ଅର୍ଥାତ୍ ଯଜ୍ଞ ଉଦ୍ଦେଶ୍ୟରେ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ କର୍ମ କରି ବ୍ୟତୀତ ଅନ୍ୟ କର୍ମ ଯଦି ନ କରେ ତାହେଲେ ସ୍ୱର୍ଗକୁ ଯିବନି କି ନରକକୁ ଯିବନି, ସିଧା ଭଗବାନଙ୍କୁ ଯିବ, ତାଙ୍କର ସେବା ପାଇବ। ଅସ୍ମିନ୍ ଲୋକେ ବର୍ତ୍ତମାନ ସ୍ୱଧର୍ମସ୍ଥ ନିଜ ଧର୍ମରେ ରହି ଅନଘ ମାନେ ନିଷ୍ପାପ ଶୁଚି ପବିତ୍ର ହୋଇ ଜ୍ଞାନ ବିଶୁଦ୍ଧମ ଆପ୍ନୋତି, ବିଶୁଦ୍ଧ ଜ୍ଞାନକୁ ଲାଭ କରେ। ତାପରେ ବଳଦେବ ବିଦ୍ୟାଭୂଷଣ ପରେ କହୁଛନ୍ତି ଏହି ଶ୍ଲୋକରେ ଗୀତାଭୂଷଣରେ, ନନୁ କର୍ମଣି କୃତେ ବନ୍ଧ ଭବେତ, ଅର୍ଥାତ୍ ଏହି ଜଗତରେ କର୍ମ କଲେ ବନ୍ଧନ ହେବ। କର୍ମଣା ଉଚ୍ୟତେ କର୍ମଣା ବଧ୍ୟତେ ଜନ୍ତୁ, ଅର୍ଥାତ୍ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ଟୀକାଟାକୁ କପି କରିଦେଇଛନ୍ତି, ଏ ତାଙ୍କର ଅନୁମତ ତାଙ୍କ ଶିଷ୍ୟ। ତେଣୁ କର୍ମଣା ଉଚ୍ୟତେ ଜନ୍ତୁ ଅର୍ଥାତ୍ କର୍ମ ଦ୍ୱାରା ଜୀବ, କର୍ମଣା ବଧ୍ୟତେ ଜନ୍ତୁ ଅର୍ଥାତ୍ କର୍ମ ଦ୍ୱାରା ଜୀବ ବନ୍ଧନରେ ପଡ଼େ। ଇତି ଇତ୍ୟାଦି ସ୍ମରଣାତ୍, ଇତ୍ୟାଦି ସ୍ମରଣାଚ ଇତି, ଏହି ସ୍ମୃତିଶାସ୍ତ୍ରର ବାକ୍ୟକୁ ସ୍ମରଣ ଦ୍ୱାରା ସେ ତତ୍ରାହ ଯଜ୍ଞାର୍ଥାତ୍, ଅର୍ଥାତ୍ ଯଦି କର୍ମ ଦ୍ୱାରା ବନ୍ଧନରେ ପଡ଼ିବ ତାହେଲେ କର୍ମ କରିବା ଦରକାର ନାହିଁ। ଏଭଳି ତୁମେ ଯଦି ଭାବୁଛ ତାହେଲେ କହୁଛି ନାହିଁ, ସେଇ ଯେକୌଣସି କର୍ମ ନୁହେଁ। ଯଜ୍ଞ ମାନେ ପରମେଶ୍ୱର, ଯଜ୍ଞ ବୈ ବିଷ୍ଣୁ ଇତି ଶ୍ରୁତେ, ଅର୍ଥାତ୍ ଶ୍ରୁତିରେ କୁହାଯାଇଛି ଯଜ୍ଞ ଶବ୍ଦର ଅର୍ଥ ଈଶ୍ୱର, ଯଜ୍ଞ ଶବ୍ଦର ଅର୍ଥ ବିଷ୍ଣୁ। ତଦର୍ଥମ ତଦର୍ଥାତ୍ ଅର୍ଥାତ୍ ସେଇ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ତତ୍ ତୋଷ ଫଳାତ୍ ଭଗବାନଙ୍କର ତୋଷ ମାନେ ସନ୍ତୁଷ୍ଟି ପାଇଁ କର୍ମଣ କର୍ମ କରିବା ଉଚିତ। ଅନ୍ୟତ୍ର ସ୍ୱସୁଖ ଫଳକର୍ମଣି, ଅନ୍ୟତ୍ର ଅର୍ଥାତ୍ ନିଜ ସୁଖ ଉଦ୍ଦେଶ୍ୟରେ, ନିଜ ଇନ୍ଦ୍ରିୟ ସୁଖ ଉଦ୍ଦେଶ୍ୟରେ କର୍ମଣି ମାନେ କର୍ମ କଲେ କ୍ରିୟମାଣେ ଅୟମ ଲୋକ, ଏଇ ଲୋକରେ ପ୍ରାଣୀ ମାନେ ଜୀବ କର୍ମବନ୍ଧନ ଅର୍ଥାତ୍ କର୍ମବନ୍ଧନରେ କର୍ମଣା ବଧ୍ୟତେ, କର୍ମ ଦ୍ୱାରା ବନ୍ଧନରେ ପଡ଼େ। ତସ୍ମାତ୍ ସେଇ କାରଣରୁ ତଦର୍ଥମ ବିଷ୍ଣୁ ତୋଷାର୍ଥମ ଭଗବାନ ବିଷ୍ଣୁଙ୍କର ସନ୍ତୁଷ୍ଟି ପାଇଁ କର୍ମ ସମାଚାର, କର୍ମକୁ ସମ୍ୟକ ଭାବରେ ଆଚରଣ କର। ହେ କୌନ୍ତେୟ, ହେ କୁନ୍ତିପୁତ୍ର ଅର୍ଜୁନ, ମୁକ୍ତ ସଙ୍ଗ ତ୍ୟକ୍ତ ସୁଖାଭିଳାଷ, ଅର୍ଥାତ୍ ମୁକ୍ତ ସଙ୍ଗ ମାନେ ଆସକ୍ତି ଶୂନ୍ୟ, ଅର୍ଥାତ୍ ନିଜର ସୁଖର ଅଭିଳାଷ ପରିତ୍ୟାଗ କରି ନ୍ୟାୟ ଉପାର୍ଜିତ, ଅର୍ଥାତ୍ ନ୍ୟାୟରେ ଉପାର୍ଜିତ, ଅନ୍ୟାୟ ନାହିଁ, ନ୍ୟାୟ ଉପାର୍ଜିତ ଦ୍ରବ୍ୟ ସିଦ୍ଧେନ, ଅର୍ଥାତ୍ ଯଜ୍ଞ ଯୋଉ କରିବ ମଧ୍ୟ ସେଇ ଯଜ୍ଞ ଶୁକ୍ଳବିତ୍ତ ଦ୍ୱାରା, ନ୍ୟାୟରେ ଉପାର୍ଜିତ ଧନ ଦ୍ୱାରା, ଅନ୍ୟାୟରେ ଉପାର୍ଜିତ, ଅନ୍ୟାୟରେ ସବୁ କରିବ, ମୁଁ ପାପ ହୁଆ ତାକୁ ଉଦ୍ଧାର ପାଇଁ କଲେ ସେ ଯିଏ କରିବ ତାର ଯିଏ କରେ ସମସ୍ତଙ୍କୁ ସେୟା ଭୋଗିବାକୁ ପଡ଼ିବ।
ଗୋଟିଏ କଥା ରହିଲା, ବଳି ମହାରାଜ ଦାନ ଦେଇକରି ତାକୁ ଭଗବାନଙ୍କୁ ପ୍ରାପ୍ତ ହେଲା। ନିଗି ରାଜା ନରକକୁ ଯାଇକି ଦୁସରା ଜନ୍ମ କିରିକିଟି ଜନ୍ମ ହେଲା। ଗୋଟିଏ କଥାରେ ଶେଷ। ଗୋଟେ କଥା ଘାଣ୍ଟି ଘାଣ୍ଟିଲେ ହେବ ନାହିଁ ତ? ସାର ଜିନିଷଟା ବୁଝିଗଲେ ଗଲା।
ତେଣୁ କହିଲେ ନ୍ୟାୟ ଉପାର୍ଜିତ ଦ୍ରବ୍ୟ ସିଦ୍ଧେନ, ଅର୍ଥାତ୍ ସିଦ୍ଧ ଦ୍ରବ୍ୟ ଦ୍ୱାରା, ନ୍ୟାୟ ଦ୍ୱାରା ଉପାର୍ଜିତ ଶୁଦ୍ଧ ବସ୍ତୁ ଦ୍ୱାରା ଯଜ୍ଞାଦିନା ସେଇ ଯଜ୍ଞ ଦ୍ୱାରା ବିଷ୍ଣୁ ଆରାଧ୍ୟ ଭଗବାନ ବିଷ୍ଣୁଙ୍କର ଆରାଧନା କରି ତତ୍ଶେଷେଣ ସେ ଯଜ୍ଞ ଅବଶିଷ୍ଟ ଦ୍ୱାରା ଦେହଯାତ୍ରା, ଅର୍ଥାତ୍ ଯଜ୍ଞ କରାହେବ, ଯଜ୍ଞରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାହେଲା, ସେ ବିଷ୍ଣୁଙ୍କୁ ଅର୍ପିତ ହେଲା ପରେ ଭଗବତ ବିଷ୍ଣୁଙ୍କର ପ୍ରସାଦ ହେଲା, ସେ ବିଷ୍ଣୁଙ୍କର ପ୍ରସାଦ ଦ୍ୱାରା ଦେହଯାତ୍ରମ କୁର୍ବନ୍, ଦେହଯାତ୍ରାକୁ କରି ଅର୍ଥାତ୍ ଦେହ ଧାରଣ କରି ନ ବଧ୍ୟତେ, ଆଉ ବନ୍ଧନରେ ପଡ଼ିବନି। ଯଜ୍ଞ ନ କରିକିରି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ନ ସମର୍ପିତ ନ କରି ବିଷ୍ଣୁ ପ୍ରସାଦ ବ୍ୟତୀତ ଅନ୍ୟ ଉଦ୍ଦେଶ୍ୟରେ କର୍ମ କରି ସେଇ କର୍ମର ଫଳ ସ୍ୱରୂପ ଯାହା ଯାହା ପାଇଲା ଅର୍ଥ, ସେଇ ଅର୍ଥକୁ ଆଣିକିରି ରୋଷେଇ କରି ଭୋଜନ କରି ଖାଇଲେ ବନ୍ଧନରେ ପଡ଼ିବ। କିନ୍ତୁ ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କୁ ଅର୍ପଣ କରି ତାଙ୍କର ପ୍ରସାଦ ସ୍ୱରୂପ ଖାଇଲେ ବନ୍ଧନରେ ପଡ଼ିବ। ଇଏ ହେଲା ସମସ୍ତ ଆଚାର୍ଯ୍ୟମାନଙ୍କର ଟୀକାର ସାରାଂଶ ହେଇଗଲା। ଆଚ୍ଛା,
ସମସ୍ତେ ତ ଗୋଟିଏ କଥା କହୁଛନ୍ତି, ବିଶ୍ୱନାଥ ଠାକୁର, ଶ୍ରୀଧର ଗୋସ୍ୱାମୀ ମହାରାଜ, ସବୁ ଗୋଟିଏ କଥା।
ମାନେ ଏଠି ସ୍ୱଧର୍ମ କହିଲେ ଦୈବିକ ଧର୍ମ ନା ବର୍ଣ୍ଣାଶ୍ରମ ଧର୍ମଟା?
ସବୁ ଯାକ ଯିଏ ଯୋଉଠି ରହିଲା, ଯିଏ ଯୋଉଠି ରହିଲା, ଯିଏ ଯୋଉଠି ରହିଲା,
ନା, ଦୈବିକ ଧର୍ମଟା ଅଲଗା, ବୈଦାନ୍ତିକ ଧର୍ମଟା ଅଲଗା।
ଭାଗବତ ଧର୍ମ ସେ ଧର୍ମ ତ ଅଲଗା ଆସୁଛି ନା। ଭାଗବତ ଧର୍ମ ତ ପୁରା ଡେଡିକେଟେଡ ୱାନ୍ ହେଇଯାଉଛି, ହେଲେ ଯୋଉଠି ହେଲେ
ଯିଏ ଯୋଉଠି ରହିଛି ଆଉ।
ମାନେ ଆଉ ଗୋଟେ ଜିନିଷ, ହିତ ଭୁକ ବୋଲି କଣ ମହାରାଜ?
ହାଁ
ମିତ ଭୁକ, ହିତ ଭୁକ, ରିତ ଭୁକ।
ହାଁ
ମିତ ଭୁକ, ହିତ ଭୁକ ବୋଲି ଗୋଟେ ହ୍ୱାଇଟଟା, ଆଉ ରିତ ଭୁକ ମାନେ?
ହୁଁ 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 ହାଁ।